ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କିଲେ ମସଲାରେ କେତେ କ'ଣ କାଠି ଲାଗୁଛି ଆଜି ଦେଖିବା। ଆଜି ଫାଷ୍ଟ ଆମେ ମସଲା ଚାଲନ୍ତୁ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଓଜନ କଣ୍ଟାଟିକୁ ଅନ୍ କରିବା। ଓଜନ କଣ୍ଟାଟିକୁ ଅନ୍ କରିଛନ୍ତି, ଦେଖନ୍ତୁ 0 0 ଅଛି। ବର୍ତ୍ତମାନ ଏହାପରେ ଗୋଟେ ଟ୍ରେଟିକୁ ବସେଇବା, ଯେଉଁଥିରେ କି ଆମେ ପ୍ରିମିକ୍ସ ପାଉଡ଼ରଟି ଗୋଳେଇବା। ଦେଖନ୍ତୁ ଓଜନ କେତେ ହେଇଗଲା, 765 ଗ୍ରାମ। 765 ଗ୍ରାମ ହେଇଯାଉଛି। 765 ଗ୍ରାମ। ଆକୁ ମାଇନସ୍ କରିଦେବା, ଟ୍ରେଟିକୁ ଚିପିଦେବା। ଦେଖନ୍ତୁ 0 0 ହେଇଗଲା। ଏବେ ପ୍ରିମିକ୍ସ ପାଉଡ଼ରଟି ପକାଇବା ଆଧରେ। ଦେଖନ୍ତୁ ପ୍ରିମିକ୍ସ ପାଉଡ଼ରଟି ପଡ଼ୁଛି, 438 ଗ୍ରାମ ହେଇଛି। ଆଉ ପକାଇବା। 818 ହେଲା। ଆଉ ପକାଇବା। କେଜିର ଆଜି ନେବା, କେଜିର ହିସାବରେ କେତେ କାଠି କ'ଣ ଲାଗୁଛି ଆମେ ଦେଖିବା, କେତେ ଗ୍ରାମ କାଠି ଲାଗୁଛି। ଆହୁରି ପଡ଼ିବ, 870 ହେଇଛି। ଆହୁରି ହଁ 1000 ହେଇଗଲା ନା 1012 ହେଇଗଲା। ଆଉ କିଛି କଢ଼ା ହେବ, କିଛି କାଢ଼। 1 କେଜି ପୁରା କମ୍ପ୍ଲିଟ୍ ନେବା। ଆଉ ଟିକେ ପଡ଼ିବ। 995 ହେଇଗଲା, ଆଉ ଟିକେ ପଡ଼ିବ। ହଁ, ଠିକ୍ ଅଛି, ଠିକ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ଆଉ ଟିକେ। ହଁ, ଦେଖନ୍ତୁ ପୁରା ପରଫେକ୍ଟ 1 କେଜି ଆମେ ନେଲେ, 1 କେଜି ହେଇଗଲା। ମସଲାଟି ପଡ଼ିଛି, ଏଥିରେ ଆମେ ପାଣି ଦେବା ବର୍ତ୍ତମାନ। ବର୍ତ୍ତମାନ 1 କେଜି ହେଇଗଲା। ଆମେ ଏବେ ଟ୍ରେଟିକୁ ମାଇନସ୍ କରିଦେବା। ଟ୍ରେଟିକୁ ଚିପିବା, ମାଇନସ୍ ହେଇଗଲା। ଦେଖନ୍ତୁ 0 0 ହେଇଗଲା। ଆମେ ଏବେ ପାଣି ନେବା। ପାଣି କ୍ୱାଣ୍ଟିଟି ନେବା କେତେ? 550 ଗ୍ରାମ ପାଣି ନେବା। 550, ଆସନ୍ତୁ ପାଣି ଦେବା। 550, 550 ପାଣି ଯାଉ। ଦେଖନ୍ତୁ ଚାଲିଛି। 550 ଯେତେ ହେବ ଆମେ ଷ୍ଟପ୍ ହେବା। ଆସ୍ତେ ଆସ୍ତେ ଦିଅ, ଆସ୍ତେ ଆସ୍ତେ ଦିଅ। 400 ହେଇଗଲା। ଆସ୍ତେ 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 ଆସ୍ତେ। 400, 507, 508, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। 523 ହେଇଗଲା। 530, 34, 500, ହଁ ହେଇଗଲା, ହେଇଗଲା, ଆକୁରେଟ୍ ହେଇଗଲା। ହଁ, 550। ଦେଖନ୍ତୁ ପୁରା ପରଫେକ୍ଟ 550। 1 କେଜି ମିକ୍ସଚର୍ ନେଇଥିଲେ, ପ୍ରିମିକ୍ସ ନେଇଥିଲେ, ଏବେ ପାଣି ନେଲେ 550। ଦେଖନ୍ତୁ ଏବେ ମିକ୍ସଚର୍ଟିକୁ ଆମେ ଗୋଳେଇବା। ପରଫେକ୍ଟ 550। ଏବେ ଆମେ କାଢ଼ିଦେବା ଟ୍ରେଟିକୁ, ଏବେ ଗୋଳେଇବା। ଦେଖନ୍ତୁ ଏବେ ଆମେ ଗୋଳଉଛନ୍ତି। ଦେଖନ୍ତୁ ଏଇଭଳିଆ ଗୋଳା ହେବ। ପ୍ରିମିକ୍ସ ପାଉଡ଼ରଟାକୁ ଏଇଭଳିଆ ଗୋଳେଇବା। ଫାଷ୍ଟ ଆମେ ଏଇଭଳିଆ ପାଣି ଯେହେତୁ ଦିଆହେଇଛି, ଏଇଭଳିଆ ଆମେ ଫାଷ୍ଟ ପାଣିଟାକୁ ମିଶାଇ ଦେବା। ପାଣିକି ଏଇଭଳିଆ ଦେଖନ୍ତୁ କେମିତି ମିଶା ହେଉଛି, ଦେଖନ୍ତୁ ଏଇଭଳିଆ ମିଶାଇବା, ଏଇଭଳିଆ ଟାଇପ୍ର ମିଶାଇବା। ପାଣି ଆଉ ମସଲା ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ ହାତରେ ଏମିତି, ଦେଖନ୍ତୁ ହାତରେ କେମିତି କରୁଛନ୍ତି, ହାତକୁ ଲକ୍ଷ୍ୟ କରନ୍ତୁ କେମିତି ଆମେ କରୁଛନ୍ତି ହାତରେ। ଏଇଭଳିଆ ଟାଇପ୍ର ଆପଣ ମିକ୍ସ କରିବେ, ଯେମିତି କେଉଁଠି ବିଣ୍ଡା ଅଂଶ ରହିବନି, ସେଇଭଳିଆ ପୁରା ମସଲାଟା ପୁରା ଝୁରୁଝୁରା ଟାଇପ୍ର ହେବ। ଦେଖନ୍ତୁ ଯେମିତି ଦଳୁଛି ସେଇଭଳିଆ ଦଳିବେ।
ଆପଣ ପ୍ରିମିକ୍ସ ପାଉଡ଼ରଟି ଭଲ ଭାବରେ ମିକ୍ସ ହେଲେ ଧୂପଟି ଭଲ ଭାବରେ ଫିନିସିଂ ହେଇକି ବାହାରିବ। ଦେଖନ୍ତୁ କେମିତି ମୁଁ ମିଶାଉଛି, ଏଇଭଳିଆ ଟାଇପ୍ର ମିଶାଇବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ କେମିତି କ'ଣ ଧୂପକାଠି ତିଆରି ହେଉଛି, 1 କେଜି ମସଲାରେ କେତେ ଗ୍ରାମର ଆମେ କାଠି ନେଉଛନ୍ତି ତାହା ମଧ୍ୟ ଏଥିରେ ଦେଖିବା। ଫାଷ୍ଟ ଆମେ ମସଲାଟିକୁ ଓଜନ କରିଛନ୍ତି, ମସଲାଟିକୁ ଆମେ ମିକ୍ସ କରୁଛନ୍ତି ଫାଷ୍ଟ। ତାପରେ ଆମେ ଦେଖିବା କେତେ ଗ୍ରାମର କାଠି ଲାଗୁଛି ଆ ଦେହରେ। ଦେଖନ୍ତୁ, ମସଲାଟାକୁ ପୁରା ହାତରେ ପୁରା ଏମିତି ଯେମିତି ଆମେ ପୁରୀ ଯେଉଁ କରନ୍ତି, ଅଟା ଦଳନ୍ତି ଯେଉଁ, ସେଇଭଳିଆ ଟାଇପ୍ର ଆମେ ପୁରା ମହମ ଯେମିତି ଆମେ ଦିଅନ୍ତି ସେଇଭଳିଆ ମହମ ପୁରା ସେମିତି ହାତକୁ ଘଷନ୍ତି ମହମ ଗୁଡ଼ାକ ମିଶାଇବା ପାଇଁ, ଇଏ ବି ସେମିତି ପୁରା କେଉଁଠି ବିଣ୍ଡା ଅଂଶ ରହିବନି, ପୁରା ଝୁରଝୁରା ଟାଇପ୍ର ହେଇଯିବ। ଦେଖନ୍ତୁ ପ୍ରିମିକ୍ସ ପାଉଡ଼ରଟା କେମିତି ହେଇଯାଇଛି, ପାଣି ମିଶିଲା ପରେ, ପାଣି ଆଉ ମିକ୍ସଚର ମିଶିଲା ପରେ କେମିତି ହେଇଯାଇଛି। ଭଲ ଭାବରେ ଟାଇମ୍ ନେଇକି ମିଶାଇବେ ନା ସାଙ୍ଗେ ସାଙ୍ଗେ ପାଣି ଗୋଳେଇ ଦେମି ହେଇଗଲା ପକେଇଦେମି, ସେମିତି ନୁହେଁ। ଭଲ ଭାବରେ ପୁରା ମିଶାଇବେ। ଯେତେ ଭଲ ଭାବରେ ମିଶାଇବେ ସେତେ ଧୂପର କ୍ୱାଲିଟିଟା ସେତେ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ମିକ୍ସଚର ରେଡ଼ି ହେଇଗଲା, ଭଲ ଭାବେ ମିଶି ଯାଇଛି ମିକ୍ସଚର। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଭଳିଆ ଦେଖନ୍ତୁ ମିକ୍ସଚରଟି ହେଇଯାଇଛି। ଦେଖିପାରୁଥିବେ ମୁଁ କେମିତି ମିକ୍ସଚରଟି କରିଛି, ଏଇଭଳିଆ ହେଇଯାଇଛି। ଏବେ ଆମେ ଯିବା କାଠି ଓଜନ କରିବା। 1 କେଜି ମିକ୍ସଚର ପାଇଁ କେତେ କାଠି ଦରକାର ହେବ, କେତେ ଗ୍ରାମର ଦରକାର ହେବ। ଆମେ ବର୍ତ୍ତମାନ କାଠି ଓଜନ କରିଦେବା। 1 କେଜି ମସଲାରେ କେତେ ଗ୍ରାମର କାଠି ଲାଗୁଛି ଆସନ୍ତୁ ଦେଖିବା। ଚାଲନ୍ତୁ କାଠି ଓଜନ କରିବା। ଦେଖନ୍ତୁ, ପ୍ରଥମେ ମେସିନ୍ଟିକୁ ଆମେ ଅନ୍ କଲେ 0 0 ହେଇଗଲା। ଏବେ ଆମେ କାଠି ଓଜନ କରିବା। ଦେଖନ୍ତୁ, ଫାଷ୍ଟ ଗୋଟେ କାଠି ଦେଲେ କେତେ ହେଉଛି? 350 ଗ୍ରାମ। ଏ କାଠିଟା ଓଜନ ହେଲା 350 ଗ୍ରାମ। ଆଗକୁ ଆମେ ସାଇଡ଼ରେ ରଖିଲେ। ଫେର ଗୋଟେ କାଠି ଦେଲେ କେତେ ହେଉଛି ଦେଖନ୍ତୁ, 50 ଗ୍ରାମ। ଇଏ 50 କିଆ ଆମେ ରଖିଛନ୍ତି, ତିନିଟା କାଠି ରଖିଛନ୍ତି 50 ଗ୍ରାମ। ଦେଖନ୍ତୁ, ଫେର ଗୋଟେ 50 ଗ୍ରାମ। ଇଏ ତିନିଟା କାଠି ରହିଛି 50 50, 150 ଗ୍ରାମ। ଇଏ 350। ଦେଖିବା ଏକ୍ଜାକ୍ଟଲି 1 କେଜି ମସଲାରେ କେତେ କ'ଣ ଲାଗୁଛି,
ପାହାଚ ଲାଗିଯାଉଛି, ମୁଁ କଣ
କାଠି କେତେ ଲାଗୁଛି। ଫାଷ୍ଟ ଆମେ 350 ଦେବା, ତାପରେ ଯଦି ସର୍ଟ ହେଲା ଫେର 50 ଦେବା, ଫେର ଯଦି ସର୍ଟ ହେଲା ଫେର 50, ଏ 50, ଏଇଭଳିଆ ଆମେ ଦେଇ ଚାଲିବା।
କାଇଁ ସେଠି ଟିକେ ଉପରେ ପିନ୍ଧୁନୁ।
500 ଗ୍ରାମର ଆମେ କାଠି ନେଇଛନ୍ତି।
ଚାଲ।
ଦେଖିବା କେତେ କ'ଣ କାଠି ଲାଗୁଛି।
ବାହାରିନୁ ତ ଏତେବେଳେ।
1 କେଜି ମସଲା ପ୍ରସ୍ତୁତ କରିବା ପାଇଁ କେତେ କାଠି ଲାଗୁଛି ଆସନ୍ତୁ ଦେଖିବା।
ତ ପାଣି ବସିବନି, ତିନି ଥର ବସିଲା।
ମେସିନ୍ଟିକୁ ଅନ୍ କରିବା। ପ୍ରିମିକ୍ସ ପାଉଡ଼ର ଯେଉଁ ଛୋଟ ଅଛି ତାକୁ ଆମେ ଟିକେ ସଫା କରିଦେବା ଫାଷ୍ଟ। ପୁରୁଣା ଯେଉଁ ପାଉଡ଼ର ଥିବ ତାକୁ ସଫା କରିଦେବା। ନୂଆ ପାଉଡ଼ର କିଛି ନେବା, ନୂଆ ପାଉଡ଼ର କିଛି ନେବା ତାକୁ ଟିକେ ସଫା କରିବା ପାଇଁ। ମେସିନ୍ଟାକୁ ଫାଷ୍ଟ ଚଲେଇବା। ଦେଖନ୍ତୁ, ଯେତେବେଳେ ମେସିନ୍ ଚଲେଇବେ, ଉପରଟା ହେଲା ଅଟୋମେଟିକ୍। କଣ୍ଟିନ୍ୟୁ ମସଲା ବାହାରିବା ପାଇଁ ଆମେ ତଳକୁ କରିବା ସୁଇଚ୍ଟିକୁ। ଏଇଠି ଗୋଟେ ସୁଇଚ୍ ଅଛି, ଦେଖନ୍ତୁ, ଏ ସୁଇଚ୍ଟି ଅଛି। ଏ ସୁଇଚ୍ଟାକୁ ଆମେ ତଳକୁ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ ପୁରୁଣା ମସଲା ଯେଉଁ ଆମେ ଧର ଗତକାଲି ଯେଉଁ କରିଛନ୍ତି, ପୁରୁଣା ମସଲା ଟିକେ ରହିଯାଇଛି, ସେ ମସଲା ଦେବା, ପୁରୁଣା ମସଲା କିଛି କେମିତି ସଫା କରିଦେବା। ପୁରୁଣା ମସଲା କିଛି ଦେଇଦେଲେ। ପ୍ରଥମେ ଦେଖନ୍ତୁ, ଡାଇଟିକୁ ଆମେ ସଫା କରିବା, କାରଣ ଯେହେତୁ ଶୁଖିଲା ମସଲା କାଲି ଥିଲା, ତାକୁ ଡାଇଟିକୁ ଆମେ ସଫା କରିବା ଫାଷ୍ଟ। ଦେଖନ୍ତୁ, ଡାଇଟିକୁ ଏଇଟା ଖୋଲିବା। କ୍ୟାମେରା ଟିକେ ଏଠିକି ଆଣନ୍ତୁ, ଫୋକସ୍ କରନ୍ତୁ। କ୍ୟାମେରା ଏଇଠିକି ଆଣନ୍ତୁ, ଫୋକସ୍ କରନ୍ତୁ, ଏଇଠିକି ଆଣନ୍ତୁ। ଭିଡ଼ିଓରେ ଆପଣ ସ୍କିପ୍ କରନ୍ତୁନି। କେମିତି କ'ଣ ଫାଷ୍ଟ ଯେ କାଲି ରାତିରେ ଆପଣ ତ କାମ କରିଥିଲେ, ଶୁଖିଲା ମସଲା କିଛି ରହିଯାଇଥିଲା, ସମ୍ପୂର୍ଣ୍ଣ ମସଲାଟି ତ ସରିନଥିବ, ଶୁଖିଲା ମସଲାଟା ରହିଯାଇଛି, ସେଟାକୁ କେମିତି କ'ଣ ଫାଷ୍ଟ ସଫା କରିବା। ନୂଆ ମସଲା କିଛି ଦେଲେ। ତାପରେ ଏଠି ଦେଖନ୍ତୁ, ଡାଇଟାକୁ ଆମେ ଖୋଲିବା। ଏଇଟା ହେଉଛି ଡାଇ। ଏପଟେ କିଛି ହାତ ମାରିବେନି, ଏଇଠି ଦେଖନ୍ତୁ ଖୋଲିବେ। ଏପଟେ ହାତ ମାରିଲେ ସେଟିଂ ଭୁଲ ହେଇଯିବ। ଦେଖନ୍ତୁ, ଫାଷ୍ଟ ଡାଇଟିକୁ ଖୋଲିବା। ଡାଇଟିକୁ କେମିତି ଖୋଲୁଛନ୍ତି ଦେଖନ୍ତୁ। ଫାଷ୍ଟ ନଟ୍ଟିକୁ ଆମେ ଖୋଲିଦେଲେ। ଏଠି ଡାଇଟି ଅଛି, ଡାଇଟିକୁ ଆମେ ଏମିତି ବାହାର କରିବା, କିଛି ବାଡ଼େଇକି ବାହାର କରିଦେବା, ବାଡ଼େଇକି ବାହାର କରିବା କି ଟେଢ଼ିକି ବାହାର କରିଦେବା, ସେମିତି ନୁହେଁ। ଟେଢ଼ିକି ବାହାରିଲେ ଡାଇରେ ଦାଗ ବସିବ। ଯଦି ଆମେ ବାଡ଼େଇକି ବାହାର କରୁଛନ୍ତି, ଡାଇରେ ଭାଙ୍ଗିଯିବା ସମ୍ଭାବନା ଅଛି, ଏଠି କିଛି ଦାଗ ବସିବା ସମ୍ଭାବନା ଅଛି। ସେଥିପାଇଁ ଆମେ କ'ଣ କରିବା, ଏ ଯେଉଁ ସୁଇଚ୍ଟି ରହିଛି, ସୁଇଚ୍ଟି ଦେଖାଉଛନ୍ତି ତ, ସୁଇଚ୍ଟି ଦେଖାନ୍ତୁ। ଯେଉଁଠି ମୁଁ ହାତ ଦେଉଛି ସେଠି ପଏଣ୍ଟ ପଏଣ୍ଟ ସବୁ ଦେଖାନ୍ତୁ। ଭିଡ଼ିଓରେ ସବୁ ଜାଣିପାରିବେ କେମିତି କ'ଣ ମେସିନ୍ ଚଲା ହେଉଛି, କେମିତି କ'ଣ ସଫା ହେଉଛି। ଦେଖନ୍ତୁ, ଏଇଠି ସୁଇଚ୍ଟି ଅଛି। ଉପରକୁ କଲେ ଆମେ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, ଦେଖନ୍ତୁ ମେସିନ୍ଟି ବନ୍ଦ ହେଇଯାଉଛି। କିନ୍ତୁ ଆମେ ଯଦି ତଳକୁ କରିବା, ରନିଂ ପୋଜିସନରେ ଚାଲିବ। ଦେଖନ୍ତୁ ଡାଇଟି, ଦେଖନ୍ତୁ ଡାଇଟି କେମିତି ଦେଖନ୍ତୁ ବାହାରି ଯାଉଛି। ଦେଖନ୍ତୁ ଡାଇଟି କେମିତି ବାହାରିଲା। ଆମେ ଏଠି ସେନ୍ସରକୁ ଇଏ କଲେ ଦେଖନ୍ତୁ ଡାଇଟି କେମିତି ବାହାରି ଯାଉଛି। ଦେଖନ୍ତୁ ଡାଇଟି ବାହାରିଲା, ଆମେ କିଛି ବାଡ଼େଇଲେନି, କିଛି କଲେନି, ଡାଇଟି ବାହାରିଗଲା। ଡାଇଟି କେମିତି ବାହାରିଲା ଦେଖନ୍ତୁ, ଜାଣିପାରିଲେ? ସବୁବେଳେ ସୁଇଚ୍ଟିକୁ ତଳକୁ କରିବେ, ଏଠି ସେନ୍ସର ଚାପିକି ଧରିବେ, ଡାଇଟି ଅଟୋମେଟିକ୍ ବାହାରିବ। ଦେଖନ୍ତୁ ମସଲା ବି କେମିତି ବାହାରୁଛି ଦେଖନ୍ତୁ ସବୁ। ଏବେ କ'ଣ କରିବା, ଏ ଡାଇଟିକୁ ଆମେ ସଫା କରିବା। ଦେଖନ୍ତୁ ଏଠିକି ଡାଇଟିକୁ କେମିତି ସଫା ହେଉଛି, ଏଇଠିକି ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ପୁରୁଣା ମସଲା ଅଛି ତାକୁ ଦେଖନ୍ତୁ କେମିତି ଆମେ ସଫା କରୁଛନ୍ତି। ଦେଖନ୍ତୁ ଏଇଭଳିଆ ଟାଇପ୍ର ଆମେ ସଫା କରିବା। ସଫା ପୁରା ଭଲ କି ସଫା କରିବେ, ଯେମିତି ଡାଇରେ କୌଣସି ମସଲା ଆଉ ଲାଗିକି ରହିବନି, ଡାଇଟି ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ ପୁରା ସଫା କରିବା କେମିତି। ଯେତେବେଳେ ଆପଣ ମେସିନ୍ଟି କାଲି ଆପଣ ଚଲେଇଥିବେ, ରାତିରେ କିଛି ମସଲା ବଳିଯାଇଛି, ସେଥିପାଇଁ ଆମେ ଡାଇଟିକୁ ପ୍ରଥମେ ଯେତେବେଳେ ଆମେ ମାଲଟି ଭରିବା, ସେଥିପାଇଁ ଆମେ ଫାଷ୍ଟ ମସଲାଟିକୁ ସଫା କରିବା। ସଫା କରିବା ପାଇଁ ଦେଖନ୍ତୁ ଏ ଯେଉଁ ଡାଇଟି ରହିଛି, ଏ ଡାଇଟିକୁ ଆମେ ଖୋଲିକି ତାକୁ ପୁରା କ୍ଲିନ୍ କରୁଛନ୍ତି। କ୍ଲିନ୍ କରିବା ଦ୍ୱାରା ଆଉ ମଝିରେ କିଛି ଅସୁବିଧା ହେବନି। ମସଲାଟି ଆମେ ପକାଇଲେ ଏବେ କଣ୍ଟିନ୍ୟୁ ମେସିନ୍ଟି ଚାଲିବ, ସେଥିପାଇଁ ଆମେ ଡାଇଟିକୁ ସଫା କରୁଛନ୍ତି। ଦେଖନ୍ତୁ ପୁରା, ଦେଖନ୍ତୁ ଡାଇଟି ପୁରା ସଫା ହେଇଗଲା। ଭଲକି ଆମେ ସଫା କରିଦେଲେ, କେଉଁଠି କ'ଣ ମସଲା ବି ଯେଉଁ ଲାଗିଥିବ ତାକୁ ଆମେ ପୁରା କ୍ଲିନ୍ କରିକି ଆମେ ସଫା କରିଦେଉଛନ୍ତି। ପୁରା କ୍ଲିନ୍ କରିଦେଲେ, ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ ଏ ଡାଇଟି ଲାଗିଛି 2.9, 2.9। ଏଠି 1100 ପ୍ଲସ୍ କାଉଣ୍ଟିଂ ହେବ କାଟି, ସେଟା 2.9 ଲାଗିଛି। ଦେଖନ୍ତୁ ଡାଇଟି ସଫା ହେଇଗଲା। ଏବେ ଆ ଭିତରେ କିଛି ମସଲା ଅଛି, ଆକୁ ମଧ୍ୟ ସଫା କରିବା। ଦେଖନ୍ତୁ ଆକୁ ମୁଁ କେମିତି ସଫା କରୁଛି, ଦେଖନ୍ତୁ କେମିତି ସଫା କରୁଛି। ଏଇଭଳିଆ ଘୁରେଇ ଘୁରେଇ ସଫା କରିବେ। ଯେଉଁ ମସଲାଟି ଲାଗିଥିବ ତାକୁ ସଫା କଲେ, ଯାହା ମସଲା ଲାଗିଥିବ ତାକୁ ସଫା କରି ଦେଖନ୍ତୁ ସଫା କରିଦେନି ପୁରା। ସଫା କରିଦେଇକି ଦେଖନ୍ତୁ ଡାଇଟି ଏବେ ଫିଟିଂ କରିବା। ଏଇ ଯେଉଁ ଡାଇଟି ଅଛି ଏବେ ଫିଟିଂ କରିବା। ଯେହେତୁ ମସଲା ପୁରା ସଫା ହେଇଯାଇଛି, ଡାଇଟି ଦେଖନ୍ତୁ ପୁରା ହାଲକାରେ ଦେଖନ୍ତୁ ପୁରା ପଳାଉଛି। ଦେଖନ୍ତୁ ଡାଇଟି ପୁରା ଫିଟିଂ ହେଇଗଲା, ଫିଟିଂ ହେଇଗଲା। ଏବେ ଯେଉଁ ନଟ୍ଟି ଆମେ ବୋଲ୍ଟଟି ଯେଉଁ ବାହାର କରିଥିଲେ ଦେଖନ୍ତୁ ତା ଆଗରେ ଆମେ ଦେଇଦେବା। ଦେଇଦେଲେ ଆକୁ ପୁରା ଟିକେ ଟାଇଟ୍ ମାରିବା। ଦେଖନ୍ତୁ ଟାଇଟ୍ କରିଦେବା, ଏବେ ଫୁଲ୍ ଟାଇଟ୍ ଦେବେ। ଦେଖନ୍ତୁ ଟାଇଟ୍ ହେଇଗଲା। ଆ ସହିତ କିଛି ହାତ ମାରିବେନି। ଯାହା ଯେତେବେଳେ ମେସିନ୍ ଜାମ୍ ହେଉଛି ଏଇଠି ସଫା କରିବେ, ଏଇଠୁ ଖୋଲିବେ, ଏଇଠି ସଫା କରିବେ, ଆଉ ଭଲକି ତାକୁ ଟାଇଟ୍ ଟିକେ ଦେଇଦେବେ। ଟାଇଟ୍ ଦେଲେ, ଟାଇଟ୍ ଦେଲା ପରେ ଫାଷ୍ଟ ଆମେ ମେସିନ୍ଟିକୁ ଅନ୍ କରିବା। ତାପରେ ଦେଖନ୍ତୁ ମେସିନ୍ଟିକୁ ଚଲେଇଲେ ଦେଖନ୍ତୁ ଭଲ କି ବାହାରୁଛି। ଦେଖନ୍ତୁ, ପାଇପ୍ ଏଠି ଯେମିତି ବାହାରିବନି, ମସଲାଟି ପୁରା ଦେଖନ୍ତୁ ପାଇପ୍ ରହିବନି। ପାଇପ୍ ରହିଲେ ମସଲାଟି ଢିଲା ହେଇଯିବ। ଯେତେବେଳେ କାଠିଟି ଯିବ, ସେତେବେଳେ ଆପଣଙ୍କର କାଠିଟି ଆଉ ତା ସହିତ ସେଟିଂ ହେବ। ଶୁଖିଲା ପରେ ସେ ଝଡ଼ିଯିବ, ଅଟୋମେଟିକ୍ ଫମ୍ପା ହେଇଯିବ। ସେଥିପାଇଁ ଦେଖିବେ, ଯେତେବେଳେ କରିବେ ପାଇପ୍ ଯେମିତି ରହୁନଥିବ। ଗୋଟେ କାଠି ଆଣିବେ, ଗୋଟେ କାଠି ଆମେ ନେବା, ଦେଖିବା ମସଲାଟି କେମିତି ଆସୁଛି। ଆମେ ଦେଲେ ମସଲାଟି ଏଠି ପାଇପ୍ ଦେଖନ୍ତୁ ନାହିଁ। ଦେଖନ୍ତୁ, ହାଲକା ସ୍ଲିପ୍ ହେଉଥିବ, ଟିକେ ଜାମ୍ ହେଉଛି। ଗୋଟେ କାଠି ଫାଠି ଅଟକିକି ରହିଛି ଗୋଟେ ଡାଇରେ, ସେଥିପାଇଁ ଜାମ୍ ହେଉଛି। ଦେଖିବା, ମସଲା ଗୋଟେ ଅଟକିକି ରହିଯାଇଛି। କାଠି ଫାଠି ଗୋଟେ ଅଟକିକି ରହିଥିଲା, କିଛି ଶୁଖିଲା ମସଲା ସେମାନେ ଟାଇଟ୍ ହେଉଥିଲା। ରକେଟରେ କାଲି ଆମେ ଯେଉଁ କରିଥିଲେ, ରକେଟରେ କିଛି ବୋଧେ ଲାଗି ରହିଥିଲା, ସେଥିପାଇଁ ଆମେ ରକେଟଟିକୁ ଭଲକି ଦେଖନ୍ତୁ ଏଇପଟେ ସଫା କରିଦେବେ। ଏବେ ଆମେ ମସଲା ଚଲେଇବା। ଦେଖନ୍ତୁ, ମସଲା ବାହାରୁଛି। ଦେଖନ୍ତୁ କେମିତି କାଠିଟି ଆଗରୁ ଦେଖନ୍ତୁ ଯାଉନଥିଲା, ଏବେ ଦେଖନ୍ତୁ ଯାଉଛି। ଦେଖନ୍ତୁ, ଜଷ୍ଟ ଦେଖନ୍ତୁ ଟିକିଏ ବାହାରିବ, ଜଷ୍ଟ ଟିକିଏ। ଦେଖନ୍ତୁ, ଏତିକି ଟିକେ ବାହାରିବ, ଜାଣିବେ ଯେ ଆପଣଙ୍କ କାଠି କ୍ଲିଅର ହେଇଗଲା। ଦେଖନ୍ତୁ, ଫେର ମୁଁ ବାହାର କରୁଛି। ଦେଖନ୍ତୁ, ଟିକିଏ, ମାତ୍ର ଟିକିଏ, 1 mm ର ଜମା ବାହାରିବ, 1 mm। ଦେଖନ୍ତୁ, ବର୍ତ୍ତମାନ ଆମେ କାଠି ଦେବା। ଦେଖନ୍ତୁ, କାଠି ଆମେ ବାହାରିଲା। ଦେଖନ୍ତୁ, କାଠିଟା ବାହାରିଛି। ଦେଖୁଛନ୍ତି, କାଠି ବାହାରିଲା। ଏବେ ଆମେ ମେସିନ୍ ରନିଂ କରିବା। ଏଇ ଯେଉଁ ସେଇ 350ରୁ ଆଉ ଗୋଟେ ଦେଖନ୍ତୁ କାଠି ଦେବା, ଆଉ କିଛି କାଠି ଦେବା। ସେ 350 ଫାଷ୍ଟ ଆମେ ଗୋଟେ କେଜିରେ କେତେ କାଠି ଆମେ ଯାଉଛି ଆମେ ଦେଖିବା। 350 ଗ୍ରାମର କାଠି ଆମେ ଫାଷ୍ଟ ନେଇଛନ୍ତି। ଦେଖନ୍ତୁ, ବାହାରିଲା। ଦେଖନ୍ତୁ, ଫାଷ୍ଟ ଟିକେ ଏମିତି ମାରିଦେବେ। ଦେଖନ୍ତୁ, କାଠି ଯାଉଛି। ଦେଖନ୍ତୁ, କାଠି ହାଲକାରେ ପଳାଉଛି। ଆପଣଙ୍କର କିଛି ରକେଟରେ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଜାମ୍ ନାହିଁ। ଦେଖନ୍ତୁ, ଏଇଭଳିଆ ଗଲା। ଦେଖନ୍ତୁ, କଣ୍ଟିନ୍ୟୁ କାଠି ଯାଉଛି। ଆମେ ଆଉ କିଛି କାଠି ନେବା। ଦେଖନ୍ତୁ, କଣ୍ଟିନ୍ୟୁ ଗଲା। ଆଉ ଆମକୁ କିଛି ସଫା କରିବାକୁ ପଡ଼ୁନି, ଡାଇରେକ୍ଟ ଗଲା କାଠି। ଦେଖନ୍ତୁ, କେମିତି କ'ଣ ଧୂପ ବାହାରୁଛି। ଦେଖନ୍ତୁ, ଭଲ ଧୂପ ବାହାରିଲା। ଦେଖନ୍ତୁ, ଏତିକି ଆମେ ଧୂପ ବାହାର କଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ 350 ଯେଉଁ ରଖିଛନ୍ତି କାଠିଟି, ଆମେ ସେଥିରୁ କିଛି ନେଇଛନ୍ତି। 350ଟିକୁ ଆମେ ଏବେ ଥୋଇବା। କେଉଁଠି ଥୋଇବା? ଫିଡରରେ ଥୋଇବା। ଯେଉଁ ଅଟୋମେଟିକ୍ ଯେଉଁ ରହିଛି, ଫିଡରଟି ରହିଛି, ଅଟୋମେଟିକ୍ ଆମେ କାଟିଦେବା। ଆମେ ତ ମାନୁଆଲ ଏମିତି କାଟି ଦେଉଛନ୍ତି। ଆମେ ଏ ଯେଉଁ ଫିଡରଟିରେ ଏବେ କାଟିଦେବା। ଦେଖନ୍ତୁ, ଫାଷ୍ଟ ଫିଡରରେ ଆମେ କାଟିଦେବା। ଆଗେ ଟିକେ କାଠିକି ଭଲ ଭାବରେ ଟିକେ ଝାଡ଼ିଦେବେ, ଘଷିଦେବେ, ଟିକେ ଝାଡ଼ିଦେବେ। ଦେଖନ୍ତୁ, ଏଇଭଳିଆ ଆଗେ କାଠିକି ମେସିନ୍ଟା ଟିକେ ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳିଆ କାଠିକି ଆଗେ ଟିକେ ଝାଡ଼ିଦେବେ। ଆଗ ପଟ ଟିକେ ଝାଡ଼ିଦେବେ, ପଛ ପଟ ଟିକେ ଝାଡ଼ିଦେବେ। ଯେହେତୁ କାଠିରେ ଟିକେ ରୁଆ ରୁଆ ଅଂଶ ଥିବ, ସେ ରୁଆ ଗୁଡ଼ା ସବୁ ଝାଡ଼ିଦେବେ ଆଗେ ଭଲକି। ଭଲକି ଝାଡ଼ି ଦେଇକି ଆପଣ ଯେଉଁ ରୁଆ ରୁଆ ଅଂଶ ଥିବ, ତାକୁ ଝାଡ଼ିଦେବେ ଭଲକି। ଦେଖନ୍ତୁ, ଝାଡ଼ିଦେଲା ପରେ ଫିଡର ମେସିନ୍ ଆମେ ଦେବା ଏବେ କାଠି। ଏଇଟା ହେଲା ଫିଡର ମେସିନ୍, ଯାହାକି ଆମେ ମାନୁଆଲ ଦେଉଥିଲେ କାଠି, ଏବେ ଏଇଟା ଅଟୋ ଚାଲିବ। ଏଠି ଆମେ ଦେଖନ୍ତୁ କାଠି ଦେବା, ସମ୍ପୂର୍ଣ୍ଣ କାଠି ଦେବା। ସବୁ କାଠିକି ଆପଣ ଟିକେ ଝାଡ଼ିଦେବେ ଭଲକି ଭଲକି। ଆପଣ ଟିକେ ଝାଡ଼ିଦେବେ କାଠିକି ଯେତେବେଳେ କାଠି ଦେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଟୁକୁରା ଅଂଶ ତା ଦେହରୁ ବାହାରିଯିବ। ଯାହା ଭଙ୍ଗା ଭଙ୍ଗା ଥିବ, ଯାହା ଇଏ ଥିବ ଆପଣଙ୍କର, ତା ଭିତରୁ ବାହାରିଯିବ। କାଠିକି ଭଲ ଭାବରେ ସଫା କରିଦେବେ। ଯାହା ଭଙ୍ଗା ଟୁକୁଡ଼ା ଥିବ, ସେ ଟୁକୁଡ଼ା ସବୁ ଆପଣ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ଝାଡ଼ିଦେଲେ ସବୁ କାଠିକି ଏମିତି ଝାଡ଼ିକି ଆପଣ ଦେବେ। ଫିଡରଟାକୁ ଆପଣ ଦେବେ, ଫିଡରଟାକୁ ଆପଣ ଫୁଲ୍ ରଖିବେ କାଠିରେ।
ତାପରେ ଆମେ ମେସିନ୍ ଚଲେଇବା। ସେ 350 ଯେଉଁ ଆମେ ନେଇଥିଲେ, 350ଟି ଆମେ ନେଉଛନ୍ତି। ସବୁ କାଠିକି ଆମେ ଝାଡ଼ିଦେବେ। ଝାଡ଼ିବା ଦ୍ୱାରା ମେସିନ୍ଟି ଅଟକିବନି। ଆପଣଙ୍କର ଯେଉଁ ରୁଆ ରୁଆ ଅଂଶ ଥିବ, ତାହା ମଧ୍ୟ ଆପଣଙ୍କର ଚାଲିଯିବ। ଏମିତି ଟିକେ ଘଷିଦେବେ ଆଉ ଝାଡ଼ିଦେବେ ଭଲକି। ଏମିତି ସବୁ କାଠି ଆପଣ ଦେବେ। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଏ ଟୁ ଜେଡ଼୍ ଦେଖନ୍ତୁ। ଆପଣ ଯଦି ଧୂପ କାଠି ମେସିନ୍ ଆଣିବା ପାଇଁ ଚାହୁଁଛନ୍ତି, ଧୂପକାଠି ମେସିନ୍ ଆଣିକି ଆପଣ ମଧ୍ୟ 10ରୁ 20-30 ହଜାର ଟଙ୍କା ମାସକୁ ଅତି ସହଜରେ ଘରେ ବସି କମାଇ ପାରିବେ। କମ୍ପାନୀର ବାଇବ୍ୟାକ୍ ପଲିସି ରହୁଛି। ଆପଣ 50 ଟଙ୍କାରେ ର ମେଟେରିଆଲ୍ କିଣି 82 ଟଙ୍କାରେ ତାକୁ ସେଲ୍ କରିପାରିବେ କମ୍ପାନୀକି।
ଆଜ୍ଞା, କେତେ ଟଙ୍କା ଲାଭ କରିବେ? କହିଲେନି କେତେ ଟଙ୍କା ଲାଭ କରିବେ?
ଆପଣ ଜାଣିପାରୁଥିବେ ପ୍ରଫିଟ୍ କ'ଣ ରହୁଛି, କେମିତି କ'ଣ ରହୁଛି। ଅତି କମ୍ରେ ଜଣେ 10ରୁ 20 ହଜାର ଅତି କମ୍ରେ କମେଇ ପାରିବ, ଯଦି 8 ଘଣ୍ଟା ପରିଶ୍ରମ କରେ। ଆଜିକାଲି ତ ବେକାରୀ ସମସ୍ୟା ବହୁତ ରହିଛି। ସେଥିପାଇଁ ଆପଣମାନେ ଘରେ ଧୂପକାଠି ମେସିନ୍ ପକାଇ 10ରୁ 20 ହଜାର ଟଙ୍କା ଅତି ସହଜରେ କମେଇ ପାରିବେ। ଦେଖନ୍ତୁ, ଆମେ 350ର କାଠି ଦେଇ ଦେଇଛନ୍ତି। ସେଥିମଧ୍ୟରୁ ଫାଷ୍ଟ ଆମେ ଯେହେତୁ ମେସିନ୍ କିଛି ସମୟ ଛାଡ଼ିଦେଲେଣି, କିଛି ରନିଂ କରିବା ପାଇଁ ମାନୁଆଲି କିଛି ଆମେ ଦେବା। ଫାଷ୍ଟ ଆମେ ମସଲାଟି ଦେଇଦେବା। ମସଲାଟି ସମ୍ପୂର୍ଣ୍ଣ ଦେଇଦେବା। ଦେଖନ୍ତୁ, ମସଲାଟି ଯେଉଁ ଗୋଳେଇଥିଲେ, ସେ ମସଲାଟି ସମ୍ପୂର୍ଣ୍ଣ ଦେଇଦେବା। ମସଲାଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଆମେ ଦେଉଛନ୍ତି। 1 କିଲୋ ମସଲା ଏଥିରେ ଆପଣ ଭରିଯିବ। 1 କିଲୋ ମସଲାକୁ ଆମେ ସମ୍ପୂର୍ଣ୍ଣ ଦେଇଦେବା। କିଲୋ ମସଲା ଆମେ ସମ୍ପୂର୍ଣ୍ଣ ଦେଇଦେଲେ। ଦେଖନ୍ତୁ, ବକେଟଟି ଫାଙ୍କା ହେଇଗଲା। ଆମେ କିଛି ମସଲା ଭାବୁଥିବେ ମସଲା କିଛି ରଖିଦେଲେ, କିନ୍ତୁ ମସଲା ଆମେ 1 କିଲୋ ଦେଇଛନ୍ତି। ଆମେ ଏଠି ଜାଣିବା 1 କିଲୋ ମସଲାରେ କେତେ କାଠି ଯାଉଛି। ସମ୍ପୂର୍ଣ୍ଣ ମୁଁ ଦେଇଦେଇଛି ମସଲାଟି। 1 କିଲୋରେ କେତେ କାଠି ଯାଉଛି ଆମେ ଦେଖିବା। ଫାଷ୍ଟ ଆମେ 350 ସେଠି କାଠି ଦେଇଛନ୍ତି। ଏବେ ଆମେ ଦେଖିବା 1 କିଲୋରେ କେତେ କ'ଣ କାଠି ଯାଉଛି। ମସଲାଟି ସମ୍ପୂର୍ଣ୍ଣ ଦେଇଦେଲେ, 1 କିଲୋ ମସଲା ହେଇଗଲା। ଏବେ ଆମେ ମେସିନ୍ଟିକୁ ଅନ୍ କରିବା। ଫାଷ୍ଟ ମେସିନ୍କୁ ଜୁହାର ହେବା। ମସଲାଟି ଚଲେଇଦେଲେ, ଟିକେ ଗୋଳେଇ ଦେବା ଭଲ। ଫାଷ୍ଟ ଯେତେବେଳେ ରନିଂ କରିବେ, ଟିକେ ଗୋଳେଇ ଦେବେ ମସଲାଟି। ଯେହେତୁ ଆମେ ହାତରେ ଗୋଳଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଳା ହେଇନଥିବ, ସେଥିପାଇଁ ଆମେ ଭଲ ଭାବରେ ଗୋଳେଇବା। କିଛି ସମୟ ଗୋଳେଇ ଦେବା। ଦେଖନ୍ତୁ, ଏଠି ମସଲାଟି କେମିତି ଭଲ ବାହାରୁଛି, ପାଇପ୍ ନାହିଁ। ଏବେ ଆମେ ଗୋଟେ କାଠି ମାରିକି ଆମେ ଦେଖିବା ମସଲାଟି କାଠି ସମ୍ପୂର୍ଣ୍ଣ ଠିକ୍ସେ ଯାଉଛି ନା ନାହିଁ। ଦେଖନ୍ତୁ, ହାଲକା ଟିକେ 1 mmର ଆସିଲା। ପ୍ରଥମେ ଆମେ ମସଲାଟି ଭଲ ଭାବରେ ଗୋଳେଇବା। ଆମେ ଗୋଟେ କାଠି ଦେବା। ଦେଖନ୍ତୁ, କାଠିଟି ବାହାରିଲା। କାଠିଟି ଦେଲା, କାଠିଟି ଭଲ ଭାବେ ବାହାରିଲା। ଆଉ କିଛିଟା କାଠି ଦେବା। ଦେଖନ୍ତୁ, ଭଲ କି ବାହାରିଲା କାଠି। ଦେଖନ୍ତୁ, କଣ୍ଟିନ୍ୟୁ ବାହାରୁଛି କାଠି। କାଠି କଣ୍ଟିନ୍ୟୁ ବାହାରିଲା। ଏବେ ଆମେ ଫିଡର ମେସିନ୍ ଟିକେ ଚଲେଇବା। କାରଣ କାଠି ମା ମଧ୍ୟ ଏଠି କାଠି ଦେଉଛନ୍ତି। ଦେଖନ୍ତୁ କେମିତି କ'ଣ, କାରଣ କାଠି ଅଟକୁନି, କାଠି ଚାଲୁଛି। ମାନୁଆଲ ତ ଆମେ ଚଲେଇଲେ। ଏବେ ଆମେ ଫିଡର ମେସିନ୍ ଟିକେ ଦେଖନ୍ତୁ ଦେଉଛନ୍ତି। ଫିଡର ମେସିନ୍ ଟିକେ ଦେବା। ଫାଷ୍ଟ ଆମେ ଫିଡର ଯେନ୍ ମେସିନ୍ ଦେବେ, ଏଇ ଯେଉଁ ଅନ୍ ଯେଉଁ ଅଛି, ଅନ୍ଟାକୁ ଉପରକୁ କରିବେ। ଉପରକୁ କଲା ପରେ ଏଇ ଯେଉଁ ମସଲା ରହିଛି, ମସଲାକୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ବଟନ୍ ଅଛି, ଫିଡର ମେସିନ୍ ଚାଲିଲା। ଦେଖନ୍ତୁ, ଅଟକିଲା କିଛି କାଠି। ଯେହେତୁ କାଠି ଟିକେ କେଉଁଠି ବଙ୍କା କି ଛୋଟ କାଠି ପଡ଼ିଯାଇଥିବ, ସେଥିପାଇଁ କାଠି ଅଟକିଲା, ଦେଖନ୍ତୁ, କାଠି ଏଠି ବାହାର କରିବା। ଦେଖନ୍ତୁ, ଗୋଟେ କାଠି ଏଠି ଭାଙ୍ଗିକି ରହିଗଲା। ଯେହେତୁ ଭାଙ୍ଗିକି ରହିଗଲା, ସେଥିପାଇଁ ଯେହେତୁ ଅଟୋ ସେନ୍ସର ଲାଗିଛି, ସେନ୍ସର ବନ୍ଦ କରିଦେଲା। ସେନ୍ସର ଜଳିକି ରହିଲେ ସେଥିପାଇଁ ଆପଣଙ୍କ କାଠି ରହିଗଲା। ଦେଖନ୍ତୁ, ଏବେ କାଠି କ୍ଲିୟର କରିଦେବେ। କାଠି ଦେଖନ୍ତୁ, ଆଉ ନାହିଁ କିଛି। ଏବେ ଦେଖନ୍ତୁ, ଚାଲିଲା ମେସିନ୍, ଏବେ ଠିକ୍ ଚାଲିଲା। ଫାଷ୍ଟ ଯେଉଁଠି କାଠି ଲାଗିବ, ସେଠି ତ ଆପଣଙ୍କର ମେସିନ୍ ବନ୍ଦ ହେଇଯିବ ଅଟୋମେଟିକ୍। ଦେଖନ୍ତୁ, ମେସିନ୍ ଚାଲିଲା, ଫେରେ ଫେର ଚାଲିଲା। ଫେର ଆମେ ଅଟୋ ଫିଡର ଟିକେ ଦେବା। ଅଟୋ ଫିଡର ଟିକେ ଏଠି ଆମେ ଅନ୍ କଲେ। ଦେଖନ୍ତୁ, କାଠି ବାହାରି ଚାଲିଲା। ଫାଷ୍ଟ ଆମେ 350 କାଠି ଦେଇଛନ୍ତି। ଦେଖନ୍ତୁ, କାଠି ବାହାରି ଚାଲିଛି। ଦେଖନ୍ତୁ, ଦେଖନ୍ତୁ କେମିତି ମୁଁ କଲେକ୍ଟ କରୁଛି। ଏଇଭଳିଆ କଲେକ୍ଟ କରିବେ। ଦେଖନ୍ତୁ କେମିତି ଅଟୋ ଫିଡର ଚାଲିଛି। ଦେଖିପାରୁଥିବେ ଅଟୋ ଫିଡର କେମିତି ଚାଲିଛି। ଏଇଭଳିଆ କଲେକ୍ଟ କରିବେ। କଲେକ୍ଟ ଆପଣଙ୍କୁ ଶୀଘ୍ର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ କଲେକ୍ଟ କରିବେ। ଦେଖନ୍ତୁ, କାଠି କେତେ ସୁନ୍ଦର ବାହାରୁଛି। ଦେଖନ୍ତୁ, ଅଟୋ ଫିଡରଟି ଚାଲିଛି। ଦେଖନ୍ତୁ, ମଝିରେ ମଝିରେ ଯେତେବେଳେ କାଠି ତ ଫସିବ, ସେତେବେଳେ କାଠି ମେସିନ୍ଟି ବନ୍ଦ ହେବ। ଯେହେତୁ ସେନ୍ସର ଲାଗିଛି, କାଠି ଫସିଲା, କାଠି ଭଙ୍ଗା କାଠି ରହିବ କି ଛୋଟ କାଠି ରହିବ କି ପତଳା କାଠି ରହିବ, ସେଥିପାଇଁ କାଠି ଦେଖନ୍ତୁ କେତେ କଣ୍ଟିନ୍ୟୁଅସ୍ ଚାଲୁଥିଲା। ଦେଖନ୍ତୁ, ଏବେ କାହିଁକି ରହିଲା? କାହିଁକି କୌଣସି କାଠି ଏଠି ଫସିଲା। କାଠି ଫସିବା ଦ୍ୱାରା ମେସିନ୍ଟି ଯେହେତୁ ସେନ୍ସର ଲାଗିଛି। ଦେଖନ୍ତୁ, ଏଠି ମସଲା ଯେଉଁ ଗଦା ହେଇଛି, ଏ ମସଲାକୁ ଆମେ ଏବେ ତୋଳିବା। ଦେଖନ୍ତୁ, କାଠିଟି ସଫା ହେଇଗଲା ରାସ୍ତାଟି। ଯେହେତୁ ସଫା ହେଇଗଲା କାଠି, ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଫେର ଚାଲିଲା। ଫେର ଆମେ ଏଇ ଯେଉଁ ମସଲା ବଳିଛି, ଏ ମସଲାକୁ ଆମେ ଏଇ ଭିତରେ ପକେଇବା, ତାର ଭିତରେ ପକେଇବା। ଏଇଟା କୁହନ୍ତି ବକେଟ୍। ବକେଟ୍ ଏଇଟା ହେଉଛି, ବକେଟ୍ରେ ଆମେ ପକେଇଦେବା। ଦେଖନ୍ତୁ, ଅଟୋ ଫିଡରଟି ଚାଲିଲା ଫେର। କାଠି ତ ମଝିରେ ମଝିରେ କିଛି କାଠି ବଙ୍କା ରହିବ, କିଛି କାଠି ପତଳା ରହିବ, ସରୁ ରହିବ। ଆପଣ ସବୁବେଳେ ଚାହିଁବେ ଫିଡରଟି କେମିତି ଚଲେଇବେ। ମାନୁଆଲି ଦେଲେ ଆପଣଙ୍କର ଟାଇମ୍ ୱେଷ୍ଟେଜ୍ ହେବ। ସବୁବେଳେ ଚାହିଁବେ ଯେ କେମିତି ଫିଡରଟି କେମିତି ଚଲେଇବେ ଆଉ କାଠି କଲେକ୍ଟ କରିବେ, ଶୀଘ୍ର ଶୀଘ୍ର କାଠି କଲେକ୍ଟ କରିବେ। ଦେଖନ୍ତୁ, ମୁଁ କେମିତି କାଠି କଲେକ୍ଟ କରୁଛି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଟୁ ଜେଡ୍ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି ଆପଣ ଜାଣିପାରିବେନି କେତେ କାଠି ଲାଗୁଛି। ମୁଁ ଭିଡ଼ିଓକୁ ଆପଣଙ୍କ ଉପରେ ଲାଇଭ୍ ଦେଖାଉଛି। କୌଣସି ଆପଣ କହିବେ ଯେ ଭିଡ଼ିଓଟିକୁ ଷ୍ଟପ୍ କରିଦେଇକି ଆପଣ କିଛି ମସଲା କାଠି କାଢ଼ିଦେଲେ କ'ଣ ହେଲା, ସେମିତି ନୁହେଁ। ମୁଁ ଆପଣ ଭିଡ଼ିଓଟିକୁ ଏ ଟୁ ଜେଡ୍ ଦେଖନ୍ତୁ। ଆମେ ଫାଷ୍ଟ 350 ଦେଇଛନ୍ତି କାଠି। ଏବେ ଦେଖନ୍ତୁ, ଗୋଟେ କାଠି ଫସିଗଲା। ଦେଖନ୍ତୁ, ଏଇଟା ଛୋଟ ଗୋଟେ କାଠି ରହିଥିଲା। ଦେଖନ୍ତୁ, ସେଠି କୋଉଠି ଭାଙ୍ଗିକି ରହିଯାଇଥିଲା। କୁହନ୍ତୁ, ମସଲା ଗୁଡ଼ାକୁ ଆମେ ତୋଳିବା। ଯେହେତୁ ମସଲା ଶୁଖିଯିବ, ସାଙ୍ଗେ ସାଙ୍ଗେ ଆପଣ ତୋଳିକି ପକାଉଥିବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଟୁ ଜେଡ୍ ଜାଣିପାରିବେ କେତେ କ'ଣ କାଠି ଲାଗୁଛି। ଆମେ ଫାଷ୍ଟ 350 ଗ୍ରାମର କାଠି ନେଇଛନ୍ତି। ଦେଖନ୍ତୁ, ଫିଡରଟି ଏଇଭଳିଆ ତ ବନ୍ଦ ହେବ, କାରଣ କେଉଁଠି ଗୋଟେ ଭଙ୍ଗା କାଠି ରହିବ, କେଉଁଠି ଛୋଟ କାଠି ରହିବ, ସେଥିପାଇଁ ସବୁବେଳେ ସଫା କରିବେ। ଦେଖନ୍ତୁ, ଏଇଭଳିଆ ସଫା କରିଦେବେ। ସଫା କରିଦେଲେ ଫାଷ୍ଟ ଏଠି ଆଗେ କାଠି ଦେବେ। ଦେଖନ୍ତୁ, କାଠି ପାସ୍ ଏଠି ଫେର ଦେଖନ୍ତୁ, ଫେର ଦେଲେ। ଆମେ 1 କେଜି ମସଲା ନେଇଛନ୍ତି, କାଠି 350 ନେଇଛନ୍ତି ଫାଷ୍ଟ। ଦେଖନ୍ତୁ, ଅଟୋ ଫିଡରଟି ଚାଲୁଛି, ମଝିରେ ଅଟକିବ। ଏମିତି ନୁହେଁ ଯେ କିଛି ଅଟକିବନି, ଆପଣଙ୍କର ଅଟକିବ, କାରଣ କାଠି କେଉଁଠି ଛୋଟ ପଡ଼ୁଛି, କେଉଁଠି ପତଳା ପଡ଼ୁଛି, ସେଥିପାଇଁ କାଠି ଅଟକିବ। କିନ୍ତୁ ମାନୁଆଲ ସେ କାଠି ପଳେଇବ, ଅଟୋ ଫିଡର ଆପଣଙ୍କୁ ଦେବନି। ଯେହେତୁ ସେନ୍ସର ଲାଗିଛି, ସେନ୍ସର ଟାଣି ପାରୁନି। ଦେଖନ୍ତୁ, ଏଇଭଳିଆ ଆପଣ କଲେକ୍ଟ କରିବେ। ଯେତେ ଜଲ୍ଦି ଆପଣ କଲେକ୍ଟ କରିବୁ। ଏଇ ଯେଉଁ ମସଲା ଗୁଡ଼ା ଆପଣ ରହିଛି, ସେ ମସଲା ଗୁଡ଼ାକୁ ଦେଖନ୍ତୁ। ଏଠି ମା ବି ସାହାଯ୍ୟ କରୁଛନ୍ତି। ତାର ଅଟୋ ଫିଡରଟା ବନ୍ଦ ହେଇଯାଉଛି, ସେ ମଧ୍ୟ ସାହାଯ୍ୟ କରୁଛନ୍ତି। ସିଏ ମଧ୍ୟ ଚଲେଇବା ଶିଖିଗଲେଣି, ଅଳ୍ପ ବହୁତ ଶିଖିଗଲେଣି, କିନ୍ତୁ ନୂଆ ମେସିନ୍ ଯେହେତୁ ଆସିଛି କିଛି ଶିଖିନାହାନ୍ତି। କେମିତି କ'ଣ ସଫା ହେବ ତା ମଧ୍ୟ ଶିଖିଗଲେଣି, ଦେଖି ଦେଖି ହାଲକା ଶିଖିଗଲେଣି। ସିଏ ମଧ୍ୟ କେତେବେଳେ ଚଲେଇବା ଦେଖିବେ ଆପଣ, ନେକ୍ସଟ ଭିଡ଼ିଓରେ ଦେଖିବେ, ସିଏ ମଧ୍ୟ ଚଲାଉଥିବେ। ଏଥିରେ ସହଜ କିଛି, ଆପଣ ସବୁ ଟେକ୍ନିକ୍ ଶିଖିଯିବେ, ଚଲେଇବାଟା ପୁରା ସହଜ। ଆପଣମାନେ ଯଦି ଘରେ ବସିଛନ୍ତି, ଯଦି ଆପଣ ସବୁ କାମ କରି କିଛି ସମୟ ବଞ୍ଚୁଛି, ତାହା ମଧ୍ୟ ଆପଣ ଚଲେଇକି ମାସକୁ 10ରୁ 20 ହଜାର ଟଙ୍କା ଅତି ସହଜରେ କମେଇ ପାରିବେ। ଗୋଟେ ମେସିନ୍ ପକେଇକି ଆପଣ 10ରୁ 20 ହଜାର ଟଙ୍କା କମେଇବେ। ସାଧାରଣତଃ ଗୃହିଣୀମାନେ ଘରେ ବସିଥାନ୍ତି, ସେମାନେ କିଛି ଯେଉଁ ବାକି ସମୟ ରହୁଛି, ସବୁ ଘର କାମ କରିସାରିଲା ପରେ କିଛି ତ ସେ ତ ଫାଙ୍କାରେ ବସନ୍ତି। ସେ ଚାହାନ୍ତି କେମିତି ଆମେ ଗୋଟେ କୌଣସି କାମ କରିକି ଅତି ସହଜରେ କିଛି ଟଙ୍କା ରୋଜଗାର କରିପାରିବୁ। ସେଥିପାଇଁ ଘରେ ଅଗରବତୀ ମେସିନ୍ ଆପଣ ପକେଇକି ଅତି ସହଜରେ 10ରୁ 20 ହଜାର ଟଙ୍କା ମାସକୁ ଇନକମ୍ କରିପାରିବେ। ଏମିତି କାଠି କିଛିଟା ଫସିବ, କାରଣ ଅଟୋ ଫିଡର ସେନ୍ସର ଲାଗିଛି, ସେ ପତଳା କାଠି ସରୁ କାଠି ସେ ଜାଣିପାରୁନି। ସେଥିପାଇଁ ଆମେ ଦେଖନ୍ତୁ ଫିଡର ଚାଲୁଛି, କୋଉଠି କୋଉଠି ଟିକେ ଅଟକୁଛି, କାରଣ ସବୁବେଳେ ତ ଆମେ କଣ୍ଟିନ୍ୟୁଅସ୍ ଯେତେ ଆମେ ବାଟିବା ଇଏ କରିବା, କିନ୍ତୁ ପତଳା କାଠି ବି ରହିଯାଉଛି। କାଠି ତ ସବୁବେଳେ 100% କାଠି ଆସିବନି। ସେଥିପାଇଁ ଆମେ ତାକୁ ମାନୁଆଲି ଦେଇକି ଯେଉଁ କାଠି ଅଟକୁଛି ସେଟା ମାନୁଆଲି ପଳେଇବ, ଆପଣଙ୍କର କିଛି ଲସ୍ ହେବ ନାହିଁ। ମସଲା ବି ଆପଣ ଦେଖନ୍ତୁ, ଲସ୍ ଇଏ ମସଲା ଲସ୍ ହେଇଯିବ କି? ଲସ୍ ହେବନି। ଇଏ ଆପଣଙ୍କ ସେଇ ମସଲା ଭିତରେ ପଡ଼ିଛି, ସେଥିପାଇଁ କାମ ଚାଲିଛି। ଦେଖନ୍ତୁ, ଅଟୋ ଫିଡର କେମିତି ଚାଲିଲା। ଦେଖନ୍ତୁ, ମଝିରେ ମଝିରେ କାଠି ଅଟକିବ। ଆମେ 350 ଗ୍ରାମର କାଠି ନେଇଛନ୍ତି। ଦେଖନ୍ତୁ, ଚାଲିଛି। ଦେଖନ୍ତୁ, ଦେଖନ୍ତୁ, କିଛିଟା କାଠି କେତେବେଳେ ବଙ୍କା ସିଧା ପଡୁଛି। ଦେଖନ୍ତୁ, ଏଠି ମା ତାଙ୍କର ଏଠି କ୍ଲିୟର କରୁଛନ୍ତି, ମୁଁ ଏପଟେ ସାଇଜ କଲା ପରେ ମା ତାଙ୍କର କ୍ଲିୟର କରିକି ତାଙ୍କର ସମସ୍ତେ ଏଠି ଲାଗିବାକୁ ପଡ଼ିବ। ସମସ୍ତେ ଯଦି ସାହାଯ୍ୟ, କଥାରେ ଅଛି, ଯଦି ସମସ୍ତେ ମିଶିଯିବେ ତାହେଲେ କୌଣସି କାର୍ଯ୍ୟ ଆପଣଙ୍କୁ କଷ୍ଟ ଲାଗିବନି। ସମସ୍ତେ ଯଦି ସାହାଯ୍ୟ କଲେ। ମୁଁ ଏପଟେ ଦେଖନ୍ତୁ କଲେକ୍ଟ କରୁଛି, ଆଉ ଜଣେ ଦେଖନ୍ତୁ ସଫା, ସାଙ୍ଗେ ସାଙ୍ଗେ ସଫା କରି ମେସିନ୍ ଚଲାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କାଠି ଦେଖନ୍ତୁ ବାହାରୁଛି, ପୁରା ଫିନିସିଂ କାଠି। କାଠିର କ୍ୱାଲିଟି ପୁରା ଭଲ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ଫସି ଯାଇଛି ଗୋଟେ କାଠି, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। କାରଣ ଦେଖନ୍ତୁ, କାଳେ ବଙ୍କା କାଠି ପତଳା କାଠି ଥିବ, ଏ କାଠି ଗୋଟେ ଭାଙ୍ଗିଗଲା। ଦେଖନ୍ତୁ ମସଲାଟାକୁ। ଭିଡ଼ିଓଟି ଦେଖନ୍ତୁ, ରନିଂ ଚାଲିଛି, ପୁରା ରନିଂ ଆପଣଙ୍କ ଚାଲିଛି, କୌଣସି ସ୍କିପ୍ ନାହିଁ। ମସଲା ବି ଦେଖନ୍ତୁ ଚାଲିଛି। ମସଲା ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, କ୍ୟାମେରାମ୍ୟାନ୍କୁ ମୁଁ କହିବାକୁ ଚାହିଁବି କ୍ୱାଣ୍ଟିଟି କେତେ ଅଛି, କ'ଣ ଅଛି ଦେଖନ୍ତୁ। 1 କେଜି ମସଲା ନେଇଛନ୍ତି। ଦେଖନ୍ତୁ, କାରଣ ଦେଖନ୍ତୁ ଚାଲୁଛି, କିନ୍ତୁ ମଝିରେ ମଝିରେ ଯେଉଁ ଖରାପ କାଠି କିଛି ପଡ଼ିଯାଉଛି, ସେ ଖରାପ କାଠି ପାଇଁ ମେସିନ୍ଟି ଟିକେ ଷ୍ଟପ୍ ହେଉଛି। କୌଣସି।
ଆପଣଙ୍କର ୱେଷ୍ଟେଜ୍ ଯାଉନି। ଦେଖନ୍ତୁ, ସବୁ ଆପଣଙ୍କର ଏଠି ମସଲା, ଦେଖନ୍ତୁ, ଯେଉଁ ମସଲା ଏଠି ଆପଣଙ୍କର ବାହାରିଲା, ସିଏ ବି ମଧ୍ୟ କ'ଣ କିଛି ଏଠି ୱେଷ୍ଟେଜ୍ ନାହିଁ। ୱେଷ୍ଟେଜ୍ ଆପଣ କହିଲେ ଆପଣ ନଷ୍ଟ ନାହିଁ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଷ୍ଟପ୍ ହେବ, ଟିକେ ମାନୁଆଲି ଟିକେ ଆପଣ ଦେବେ, କାଠି କ୍ଲିୟର କରିବେ, ମାନୁଆଲି ଦେବେ। ମସଲା ଦେଖନ୍ତୁ, ଏବେ କିଛିଟା ଆଉ ଅଛି, ମସଲା ସରିଗଲାଣି। ଆଉ 250 ଗ୍ରାମ ଭଳିଆ ବୋଧେ ମସଲା ଆଉ ଅଛି। କାଠି ବି ଆମର ଅଛି, ସେ 350 କାଠି ଆପଣ ସରିନାହିଁ। ଆଗେ ଏଇଠୁ କ୍ଲିୟର କରିବେ, କ୍ଲିୟର କରିକି ତାପରେ ସବୁ ଠିକ୍ ଚାଲିଛି। ଫେର ଫିଡରଟି ଚଲାନ୍ତୁ। ଦେଖନ୍ତୁ, ଅଟୋ ଫିଡରଟି ଚାଲିଲାଣି। ଏଠି ମଝିରେ ମଝିରେ ଯେଉଁ କାଠି, ଖରାପ କାଠି ପଡ଼ୁଛି, ତା ପାଇଁ ଫିଡରଟି ଟିକେ ବନ୍ଦ ହେଉଛି। ନହେଲେ ଯଦି ଭଲ କାଠି ଆପଣ ଦେବେ, ଫିଡରଟି ବନ୍ଦ ହେବ ନାହିଁ। ଦେଖନ୍ତୁ କେମିତି ଚାଲିଛି। ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, A to Z ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ ଏଇଟା ଆପଣଙ୍କର କେମିତି କ'ଣ ଘରେ ବସି ଅଗରବତ୍ତି ତିଆରି କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଛି,
ତା ସାଙ୍ଗରେ ଯିବ ବାହାରିଲା।
କଣ୍ଟିନ୍ୟୁ ଚାଲିଛି।
ସେ ବାହାରିଲା।
ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ ଭିଡ଼ିଓଟି।
ସେ ପଳେଇବ।
1 କେଜି ମସଲାରେ କ'ଣ କେମିତି କ'ଣ ବାହାରିବ, ଏଠି ଚାଲିଛି।
ମୁଁ କହିଲି ସେ ବାହାରୁନା।
ଭିଡ଼ିଓଟି ପୁରା ବନ୍ଦ ହେବ ନାହିଁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ, ମସଲା ସରିଲା ପର୍ଯ୍ୟନ୍ତ କେତେ କାଠି ଆଉ ଲାଗୁଛି, କ'ଣ ଲାଗୁଛି, ସବୁ ଆମେ ଜାଣିବା ଏଥିରେ।
ସେ ଯିବ ପଇସା କଣ ଆଣିବି?
ସମସ୍ତ 350 କାଠି ଦେଇଛନ୍ତି। ଏବେ ଆମେ ଫିଡରଟି ଦେଖନ୍ତୁ, ଏଠି ଫିଡରଟିରେ ଲାଗିଛି ଗୋଟେ କାଠି, ସେଥିପାଇଁ ଫିଡରଟି ଦେଲେ ତ ଖସିଯିବ। ସେଥିପାଇଁ ଆମେ ଫାଷ୍ଟ 350 କାଠି ଆମେ ଦେଇଛନ୍ତି। ଯେହେତୁ କାଠିର କ୍ୱାଣ୍ଟିଟି କମିଗଲାଣି, ସେଥିପାଇଁ ମୁଁ ଏଠି ଟିକେ ହାତ ଦେଉଛି, କାରଣ କାଠି କ୍ୱାଣ୍ଟିଟି କମିଗଲେ ମେସିନ୍ ଚଲେଇ ପାରିବନି। ମୁଁ ଆପଣଙ୍କର ଯେହେତୁ ଏଟା 350 ଗ୍ରାମ ନେଇଛି, ସେଥିପାଇଁ କାଠି ସରିଗଲାଣି। କାଠିଟା ସବୁବେଳେ ଫୁଲ୍ ରଖିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେଥିପାଇଁ ଆପଣଙ୍କ 350 ଗ୍ରାମର କାଠି ନେଇଛି। କାଠି ଯଦି କ୍ୱାଣ୍ଟିଟି କମିଯିବ, ଟିକେ ମେସିନ୍ ଟିକେ ଅଟକିବ। ସବୁବେଳେ କାଠିଟାକୁ ଭରପୁର ଦେବେ। ଦେଖନ୍ତୁ, ପୁରା ଲାଇନ୍ ପୁରା କ୍ଲିୟର ଅଛି।
ସେ ନା ରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କେତେ ମସଲାରେ କେତେ କ'ଣ କାଠି ଲାଗୁଛି, ଆମେ ଏଠି ଭିଡ଼ିଓରେ ଜାଣିପାରିବା।
ସେ ବାହାରିଲାଣି, ପଳେଇବ ସେ।
ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଦେଖୁଛନ୍ତି, କେତେ କ'ଣ ଆମର ମସଲା ଏଠି ଲାଗୁଛି। 350 କାଠି ନେଇଛନ୍ତି, ଏପର୍ଯ୍ୟନ୍ତ କାଠି ସରିନାହିଁ।
ମସଲାଟି ଦେଖନ୍ତୁ କେମିତି ସରିଗଲାଣି, କେମିତି ଆଉ ଅଳ୍ପ ମସଲା ଅଛି ବକେଟରେ। ଆମେ ଏଠି 50 50 କିଆ ଗୁଳା ରଖିଛନ୍ତି, 50 ଗ୍ରାମ ଓଜନ କରିକି। ଫାଷ୍ଟ ଆମେ 350 ନେଇଥିଲେ।
ନା, ସେ କାଲି
ତୁ କାଠି ନେଇଛୁ?
କିଏ ତମେ?
ମା ଏଠି ସଫା କରୁଛନ୍ତି କାଠି, କାରଣ କାଠି ଲାଗିଯାଉଛି, ଖରାପ କାଠିଟା ପଡ଼ିଲେ ଅଟୋମେଟିକ୍। ଦେଖନ୍ତୁ, କାଠି ଏଠି ସରିଯାଇଥିଲା, ମୁଁ ଏଠି କାଠି ଉପରେ ହାତ ରଖିଛି। କାଠି ସବୁବେଳେ ଫୁଲ୍ ଦେବେ। ଯେହେତୁ ଆମେ ଭିଡ଼ିଓ କରୁଛନ୍ତି, କେତେ କାଠି ଆମର ଦରକାର ହେଉଛି ଗୋଟେ କେଜି ମସଲାରେ, ସେଥିପାଇଁ ଆମେ କାରଣ କାଠି ଭଲ ହେଲେ କାଠି ଆପଣଙ୍କର ଦେଖନ୍ତୁ କଣ୍ଟିନ୍ୟୁ ସ୍ପିଡ଼ ଚାଲୁଛି। କାଠି ଯଦି ଖରାପ ପଡ଼ିବ ତାହେଲେ ଆମେ ଦେଖନ୍ତୁ ସବୁ ସରିଗଲା କାଠି ଏଠି ସମ୍ପୂର୍ଣ୍ଣ। 350 ଗ୍ରାମର ଯେଉଁ କାଠି ନେଇଥିଲେ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଏବେ ଗୋଟେ କାଠି ବଳି ଯାଇଛି। ହଉ, ମାନୁଆଲଟାକୁ ଦେଇଦିଅ, ମାନୁଆଲଟାକୁ ଦେଇଦିଅ, ମାନୁଆଲ ଦେଇଦିଅ, ମାନୁଆଲ ଦେଇଦିଅ। ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, 350 କାଠି ସରିଗଲା। ଆଉ ମସଲା କେତେ ଅଛି ଆଉ ଦେଖନ୍ତୁ ଟିକେ। ଭିଡ଼ିଓ ବାଲା ମୁଁ କହୁଛି, କ୍ୟାମେରାମ୍ୟାନକୁ କହୁଛି, ମସଲା ଆଉ କେତେ ଅଛି ଟିକେ ଦେଖେଇବେ। ମସଲା ଆଉ ଏତିକି ଅଛି, ଆଉ ଆମେ 50 ଗ୍ରାମର କାଠି ନେବା।
କଣ?
କହୁଛନ୍ତି ଏଠି ଭିଡ଼ିଓରେ ନେଇଥିଲେ। ଏବେ ଆମେ 50 ଗ୍ରାମର କାଠି ନେଉଛନ୍ତି। ଏଠି 50 କିଆ ଯେଉଁ ବିଡ଼ା କରିଥିଲେ, 50 ଗ୍ରାମର ଗୋଟେ କାଠି ନେଉଛନ୍ତି। ଦେଖନ୍ତୁ, 50 ଗ୍ରାମ କାଠି ନେବା। ଏବେ ଆମେ କେତେ ଆଉ କାଠି ମସଲା ଦେଖନ୍ତୁ ଏତିକି ଆଉ ଅଛି। ଏ ମସଲାକୁ ଚଲେଇବା। ଫାଷ୍ଟ ନେଇଥିଲେ 350, ଏବେ ନେଲେ 50 ଗ୍ରାମ, ଟୋଟାଲ 400 କାଠି ହେଲା। 400 ଗ୍ରାମର କାଠି ହେଲା। ଏବେ ଆମେ ମେସିନ୍ ଅନ୍ କରିବା। ଫାଷ୍ଟ ଆମେ ମାନୁଆଲି ଦେବା, ମେସିନ୍ଟାକୁ ଅନ୍ କରିକି ମାନୁଆଲ ଦେବା, କାରଣ ଦେଖିବା କ୍ଲିଅର ଅଛି ନା ନାହିଁ। ଦେଖନ୍ତୁ, କ୍ଲିଅର ଅଛି। ଆଉ ଗୋଟେ କାଠି ନେଲେ, କ୍ଲିଅର ଅଛି। ଏବେ ଆମେ ମେସିନ୍ଟିକୁ ଚଲେଇବା। କାହିଁକି ମୁଁ ଏଠି ହାତ ଦେଉଛି? ଯେହେତୁ କାଠିରେ କ୍ୱାଣ୍ଟିଟି ନାହିଁ, ସେଥିପାଇଁ କାଠିରେ ଫ୍ରିରେ ଯିବା ପାଇଁ ମୁଁ ଏଠି ଦେଉଛି ହାତଟି। ଯେହେତୁ କମ୍ କାଠି ରହିଛି, ସେଥିପାଇଁ ମୁଁ ହାତଟି ଦେଉଛି। ଦେଖନ୍ତୁ, ଗୋଟେ କାଠି ଏଠି ଫସିଲା। ସେଥିପାଇଁ ମୁଁ ତ କହିଛି, ଫାଷ୍ଟ ମୁଁ କହିଛି, କାଠି ଯଦି ଆପଣଙ୍କର ଟିକେ ଖରାପ ପଡ଼ିବ କି ବଙ୍କା ପଡ଼ିବ, ସେ ଆପଣଙ୍କର ଫସିବ। ଦେଖନ୍ତୁ, ଏଠି କାହିଁକି ଏମିତି ରହିଗଲା? କ'ଣ ପାଇଁ ରହିଲା? ଏଠି ତ ଚାଲୁଥିଲା, ଏଠି ରହିଲା କ'ଣ ପାଇଁ? ଦେଖନ୍ତୁ, କାଠି ଏଠି ଡାଇ ଆଗରେ ବୋଧେ କିଛି କ'ଣ ଫସିଲା ବୋଧେ, କି ଆମେ ଯେଉଁ ଏଠି ତୋଳିକି ପକାଉଛନ୍ତି ସେତେବେଳେ କ'ଣ ଯଦି କୌଣସି କାଠି କୁଠା ଯଦି ରହିଯାଇଥିବ, କ'ଣ ରହିଯାଇଥିବ, ତା ଭିତରେ ଡାଇରେ ଲାଗିଗଲା, ସେଥିପାଇଁ କାଠି ଆଉ ଯାଉନି, କାଠି ଫସିକି ରହୁଛି। ଟିକେ ଆମେ ମେସିନ୍ଟାକୁ ଟିକେ ଆମେ ରନିଂ କରିଦେବା ଟିକେ। ଦେଖନ୍ତୁ, ଛିଣ୍ଡି ଛିଣ୍ଡା ଆସୁଛି। ଛିଣ୍ଡି ଛିଣ୍ଡା ଆସୁଛି ମାନେ ଗୋଟେ କ'ଣ କିଛି ରହିଗଲା। ଆମେ ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ କାଠିଟା ନେଇ 350 ଯେଉଁ କାଠିଟା ଏଇଠି କିଛି ଯାଇଥିଲା, ଦେଖନ୍ତୁ, ଫେର ରଖିଦେଲେ ଏଇଠି। ଆମେ ଦେଖିବା ଏବେ ଡାଇଟିକୁ ଆମେ ଟିକେ ଖୋଲିଦେବା। ଆଗରେ କ'ଣ ଲାଗିଯାଇଛି ଗୋଟେ ଛିଣ୍ଡି ଛିଣ୍ଡା ମସଲା ଯଦି ଆସିବ, ଆପଣ କ'ଣ କରିବେ? ମେସିନ୍ଟା ଚଲାଉଥିଲେ, ଛିଣ୍ଡି ଛିଣ୍ଡା ମସଲା ଆସିଲା, ସେଠି ଆପଣ କ'ଣ କରିବେ? ମେସିନ୍ଟି ଚଲାଉଥିଲେ, ଛିଣ୍ଡି ଛିଣ୍ଡା ମସଲା ଆସୁଛି। ଆଉ ଥରେ ଟିକେ ଚେକ୍ କରିଦେବା କାହିଁ। ଦେଖନ୍ତୁ, ଫେର ଆମେ କାହିଁକି ଡାଇଟି ଖୋଲିଲେ? ଦେଖନ୍ତୁ, ଏଠି ଛିଣ୍ଡି ଛିଣ୍ଡା ଟାଇପ୍ର ମସଲାଟି ଆସୁଛି। ମସଲାଟି ଆପଣଙ୍କର ଥିକନେସ୍ ହେଇକି ବାହାରୁଥିଲା, ସେ ଥିକନେସ୍ ହେଇକି ବାହାରୁନି। ଏଠି ଗୋଟେ କ'ଣ କିଛି ଲାଗିକି ରହିଗଲା, ସେଥିପାଇଁ ଏଠି ଡାଇଟାକୁ ଆମେ ଖୋଲିବା ଫାଷ୍ଟ। ଦେଖନ୍ତୁ, କୌଣସି କାଠି କି ଗୋଟେ ଶୁଖିଲା ମସଲା, କାଲି ଯେଉଁ ମସଲା ଟିକେ ଥିଲା, ତା ଭିତରେ ଯଦି କିଛି ଶୁଖିଲା ମସଲା ଲାଗିଯାଇଥିବ, ସିଏ ବି ଆପଣଙ୍କର ଇଏ କରିବ। ଦେଖନ୍ତୁ, ଡାଇଟିକୁ ଆମେ ବାଡ଼େଇବାନି ଫାଷ୍ଟ କହିଛନ୍ତି। ଡାଇଟି ବାଡ଼େଇଲେ ଦେଖନ୍ତୁ, ଏ କୌଣସି କିଛି ଲାଗିଛି, ସେଥିପାଇଁ ଆପଣଙ୍କର ଜାମ୍ ହେଉଛି। ସେଥିପାଇଁ ଆପଣଙ୍କର ଗୋଟେ କମ୍ପାନୀ ଗୋଟେ ଦେଇଛି, ଗୋଟେ ଆପଣଙ୍କର ଗୋଟେ ଲୁହାର ଟାଇପ୍ର ଗୋଟେ ତାର ଗୋଟେ ଦେଇଛି। ଏ ତାରରେ ଆପଣ ଆକୁ ସଫା କରିଦେବେ। ସଫା କରିଦେବା। ଦେଖନ୍ତୁ କେମିତି କ'ଣ ସଫା ହେଉଛି। ଦେଖନ୍ତୁ, ସଫା ହେଲା। କ'ଣଟା ଗୋଟେ କିଛି ଲାଗିଯାଇଥିବ କ'ଣ, ସେଥିପାଇଁ ଆପଣଙ୍କର ଡାଇ ଯେଉଁ ମୁହଁରେ ଯଦି ଏଇ ବାଟେ ଦେଖନ୍ତୁ, ଆପଣଙ୍କ ମସଲାଟି ଯାଉଛି। ଯଦି ଆ ମୁହଁରେ କିଛି ଲାଗିଯାଇଥିବ, ତାହେଲେ ଆପଣଙ୍କର ମସଲାଟି ସମ୍ପୂର୍ଣ୍ଣ ଯାଇପାରିବନି। ନା, ଏଇଠି ମସଲାଟା ହୋଲଟେ ଅଛି, ଏଇ ମସଲାଟି ଯାଉଛି। ଯଦି ଏଇଠି ଗୋଟେ କାଠିଟେ ଲାଗିଗଲା କି ଶୁଖିଲା ମସଲାଟେ ଲାଗିଗଲା, ସେଠି କ'ଣ ଯେଟା ପୁସ୍, ଯେଟା ପ୍ରେସର ହେଇକି ଯାଉଛି ମସଲାଟି, ସେଠି ଛିଣ୍ଡି ଯାଉଛି ମସଲାଟି। ଦେଖନ୍ତୁ, ପୁରା କ୍ଲିନ୍ କରିଦେବେ, ପୁରା କ୍ଲିନ୍ କରିବେ। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଏ ଟୁ ଜେଡ୍। ଆହୁରି ମସଲା ବାକି ଅଛି। କାଠି ଆମେ 350, ତାପରେ 50 ଗ୍ରାମ ଆହୁରି ଏକ୍ସଟ୍ରା ଦେଇଛନ୍ତି, 400 କାଠି ଟୋଟାଲ ଦେଇଛନ୍ତି। ଦେଖନ୍ତୁ, ଏଠି ସଫା ହେଉଛି ଫେରେ। ଏଇଭଳିଆ ସଫା କରିବେ, ଡାଇଟି ଯେମିତି ତଳେ ପଡ଼ିବନି ସେଇ ହିସାବରେ ତାକୁ ରଖିବେ। ଦେଖନ୍ତୁ, ପୁରା ମୁଁ ସଫା କରୁଛି। ଯେହେତୁ ମୋର ଛିଣ୍ଡି ଛିଣ୍ଡା ଟାଇପ୍ର ଆସିଲା, ସେଥିପାଇଁ ମୁଁ ତାକୁ ଡାଇ ଖୋଲିକି ସଫା କରୁଛି। ରକେଟ୍ ଏପଟ ନଟ୍ ଖୋଲିବେନି, କାରଣ ସେଟିଂ ଆପଣଙ୍କ ଗଡ଼ବଡ଼ ହେଇଯିବ। ମୁଁ ଆପଣଙ୍କୁ ଶିଖେଇମି ତା ନେକ୍ସଟ ଭିଡ଼ିଓ କେମିତି ଆପଣ ଯଦି ରକେଟ୍ କିଛି ପ୍ରୋବ୍ଲେମ୍ ହୁଏ, ରକେଟ୍ କେମିତି ଆପଣ ସଲ୍ଭ କରିବେ, ରକେଟ୍ର କେମିତି କ'ଣ ରକେଟ୍ ଲଗେଇବେ, ନୂଆ ରକେଟ୍ ଯଦି ଆଣୁଛନ୍ତି କେମିତି କ'ଣ ଲଗେଇବେ। ଫାଷ୍ଟ ଆପଣ ପୁରୁଣା ରକେଟ୍ଟିକୁ ଲଗେଇ ସେଟିଂ କରିବେ, ତାପରେ ନୂଆ ରକେଟ୍ଟି ଲଗେଇବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଜି ଆମେ ଦେଖୁଛନ୍ତି 1 କେଜି ମସଲାରେ କେତେ ଗ୍ରାମର କାଠି ଆମେ ୟୁଜ୍ କରୁଛନ୍ତି, ତା ବିଷୟରେ ଆମେ ଦେଖୁଛନ୍ତି, ଗୋଟେ ଭିଡ଼ିଓ ଆମେ କରୁଛନ୍ତି। ଦେଖନ୍ତୁ, ଏଇଟା ସଫା ହେଇଯାଇଛି ପୁରା, ଭଲକି ସଫା କରିଦେବେ, ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଫିଟିଂ କରିଦେବେ। କ୍ୟାମେରାମାନଙ୍କୁ ଫାଷ୍ଟ ମୁଁ ଦେଖାଉଛି କେମିତି କ'ଣ ଏଠି ଯେହେତୁ ଛିଣ୍ଡି ଛିଣ୍ଡା ଆସିଲା, ଏଠି କେମିତି କ'ଣ ସଫା ହେଉଛି। ଡାଇଟା ଆମେ ଖୋଲିଲେ, ସଫା କଲେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଏ ଟୁ ଜେଡ୍ ଦେଖନ୍ତୁ ସମ୍ପୂର୍ଣ୍ଣ। ନିଜେ ହିଁ କୌଣସି ମେକାନିକ୍ ନ ଡାକି ଆପଣ ଛିଣ୍ଡି ଛିଣ୍ଡା ଆସିଲା କହିବେ ମେକାନିକ୍ ଡାକିମି, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟିକୁ ଆପଣ ସଲ୍ଭ କରିବେ। ମେଜର ପ୍ରୋବ୍ଲେମ୍ ହେଲେ ତ ମେକାନିକ୍ ଡାକିବେ, ଯେଉଁ ମାଇନର ପ୍ରୋବ୍ଲେମ୍ ଗୁଡ଼ା ଆପଣଙ୍କର ଅଛି, ସେ ମାଇନର ପ୍ରୋବ୍ଲେମଟା ଆପଣ ନିଜେ ସଲ୍ଭ କରିପାରିବେ ନା। ନା ଆପଣ ସବୁ ଶିଖିଗଲେ ମେସିନ୍ଟା ଖୋଲିଦେବେ, ସେମିତି ନାହିଁ। ଆପଣ ଯେଉଁ ମାଇନର ପ୍ରୋବ୍ଲେମ୍ ଗୁଡ଼ାକୁ ନିଜେ ସଲ୍ଭ କରିବେ, ମେଜର ପ୍ରୋବ୍ଲେମ୍ ତ ସେଥିପାଇଁ ଟେକ୍ନିସିଆନ୍ ଅଛନ୍ତି। ଦେଖନ୍ତୁ, ମସଲା ଟିକେ ଆମେ ଚଲେଇବା ଏବେ। ଦେଖନ୍ତୁ, ମୋର ଆଉ ଛିଣ୍ଡି ଛିଣ୍ଡା ଟାଇପ୍ର ଆସୁନି। ଦେଖନ୍ତୁ, ଚାଲିଲା। ଦେଖନ୍ତୁ, ଠିକ୍ ହେଲା। ଏବେ ଆମେ କାଠି ଦେଇକି ଦେଖିବା, କାଠି ଦେଇକି ଦେଖିବା। ଏବେ କାଠି ଯାଉଛି ନା ଠିକ୍ ସେ ଦେଖିବା।
ଅଫ୍ କରିଦିଅ। ମୁଁ ଯାଇକି କଥା।
ଦେଖନ୍ତୁ, 1 mmର ଆସିଲା, 1 mmର ଆସିଲା। ହାଲକା ଟିକେ ଟଚ୍ ହେବ, ହାଲକା ଟିକେ ଟଚ୍ ହେଲେ ଦେଖନ୍ତୁ କାଠି ଗଲା। ଏବେ କାଠି ଗଲା। ଏବେ ଆମେ ଆଉ ଗୋଟେ କାଠି ଦେଇକି ଦେଖିବା। ସେଇ ଯେଉଁ 50 ଗ୍ରାମ କାଠି ଦେଇଛନ୍ତି, ସେ ଉପରେ ଆମେ ଦେଉଛନ୍ତି। ଏଇ ଦେଖନ୍ତୁ, କାଠି ଗଲା। କାରଣ ଯେଉଁ ଛିଣ୍ଡି ଛିଣ୍ଡା ଟାଇପ୍ର ଆସୁଥିଲା, ଆଉ ଆସିଲାନି। କେଉଁଠି କ'ଣ ଲାଖିଥିଲା, ସେଥିପାଇଁ ଆମ ଛିଣ୍ଡି ଛିଣ୍ଡା ଆସୁଥିଲା। ଏବେ ଦେଖନ୍ତୁ, ଆମେ କଣ୍ଟିନ୍ୟୁ ଚାଲିଲା, ମେସିନ୍ଟି କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, କଣ୍ଟିନ୍ୟୁ କାଠି ବାହାରିଲା। ଦେଖନ୍ତୁ, ଭଲ ଫିନିସିଂ କାଠି ବାହାରିଲା। ପରେ ଆମେ ଏବେ ଫିଡରଟି ଦେବା। ଫିଡରଟିରେ କାଠି ସରିଗଲାଣି, ସେଥିପାଇଁ ଟିକେ ହାତ ଏଠି ଦେଇକି ଫିଡରଟି ଦେବେ। ଆଗେ ଆମେ ମଝି ପୋଜିସନକୁ ନେଇ ଆସିବା ସୁଇଚଟିକୁ। ଏବେ ଯେଉଁ ଆମେ ରଖିଥିଲେ, ଏଇ ଯେଉଁ ମସଲାଟି ଯେଉଁ ରହିଯାଇଛି, ତାକୁ ଟିକେ ଦେଇଦେବା ମସଲା। ଦେଖନ୍ତୁ, ଆଉ ଅଳ୍ପ ମସଲା ରହିଛି। ଏ ମସଲାରେ ଆମେ ଏବେ ଫିଡରଟି ଦେବା। ଦେଖନ୍ତୁ, ଚାଲିଲା ମେସିନ୍ଟି। ଏଥିରେ ହାତ କାହିଁକି ଆମେ ଦେଉଛନ୍ତି? ଯେହେତୁ ଏଠି କାଠିର କ୍ୱାଣ୍ଟିଟି କମିଯାଇଛି, ସେଥିପାଇଁ ଆମେ ହାତ ଦେଇଛନ୍ତି। ଦେଖନ୍ତୁ, ଫେର ବଙ୍କା କାଠି ଗୋଟେ କିଛି ପତଳା ବଙ୍କା କାଠି ପଡ଼ିଲା, ସେଥିପାଇଁ ଆମର ଫିଡରଟି ଅଟକିଗଲା। ଦେଖନ୍ତୁ, ଠିକ୍ ଅଛି। ଯେଉଁଠି ସରୁ କାଠି ମୋଟା କାଠି ପଡ଼ିବ, ସେଠି ଆପଣଙ୍କର ଫିଡରଟି ଅଟକିଯିବ। ଦେଖନ୍ତୁ, ମସଲା ଅଛି, କାଠି ସରିଲାଣି। ଦେଖନ୍ତୁ, ଆମେ 50 ଗ୍ରାମ ନେଇଥିଲେ, 400 କାଠି ଆମେ ନେଇଛନ୍ତି ବର୍ତ୍ତମାନ। ଆଉ ଯଦି ଦରକାର ହେବ ଆମେ କାଠି ଦେବା। 50 ଗ୍ରାମ ବି କରିକି ରଖିଛନ୍ତି। 50 ଗ୍ରାମ କରିକି ରଖିଛନ୍ତି। ଏଟା ଭାଙ୍ଗିଗଲା କାଠିଟି, ଖରାପ କାଠିଟେ ଥିଲା।
ଟିକେ କେମିତି ଚାଲୁଛି ଦେଖନ୍ତୁ। ଖରାପ କାଠି ଟିକେ ପଡ଼ିଲେ ଆପଣ ଦେଖନ୍ତୁ, ଏଠି କାଠିଟେ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆପଣ ଫିଡରଟି ବନ୍ଦ ହେଇଗଲା। କାରଣ କାଠିର ଆପଣ ହାଲକା ଗୋଟେ କାଠି ରହୁଛି, କେତେବେଳେ ଭାଙ୍ଗି ଯାଉଛି। ନରମ କାଠି ରହିଲେ ଭାଙ୍ଗିଯିବ। ଫେର ଫିଡରଟି ଚଲେଇଲେ। ଆମର ଏପର୍ଯ୍ୟନ୍ତ 400 ଗ୍ରାମର କାଠି ଦିଆହେଇଛି ଏପର୍ଯ୍ୟନ୍ତ। ମସଲା ବି ଆଉ ଦେଖନ୍ତୁ, ମସଲା ଆହୁରି ଅଛି, ମସଲା ବକେଟରେ ଆହୁରି ମସଲା ବି ରହିଛି। ଦେଖିବା ଆମେ କେତେ କ'ଣ କାଠି ଯାଉଛି। ଭିଡ଼ିଓକୁ A to Z ଦେଖନ୍ତୁ, ଆପଣ ଜାଣିପାରିବେ କେତେ 1 କେଜି ମସଲା ଆମେ ଯଦି ପ୍ରିମିକ୍ସ ପାଉଡ଼ର ଗୋଳଉଛନ୍ତି, କେତେ କ'ଣ କାଠି ଯାଉଛି। କାଠିର କ୍ୱାଣ୍ଟିଟି ସରିଗଲାଣି, ସେଥିପାଇଁ ଆମେ ଏଠି ହାତ ଦେଉଛୁ। ଦେଖନ୍ତୁ କେମିତି ମେସିନ୍ କେମିତି ଆପଣ ଚାଲୁଛି। କାଠି ଭଲ ପଡ଼ିଲେ ମେସିନ୍ ଆପଣ ବଢ଼ିଆ ଚାଲିବ। ଦେଖନ୍ତୁ, ଲାଷ୍ଟ କାଠି ପର୍ଯ୍ୟନ୍ତ ଚାଲିଛି। କାଠି କମ୍ ହେଇଗଲା, ସେଥିପାଇଁ କାଠିଟା ଭାଙ୍ଗିଗଲା। ଦେଖନ୍ତୁ, ମସଲା ଆହୁରି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ମସଲା ଆହୁରି କିଛି ଅଛି। ସେଥିପାଇଁ ଆମେ ଫାଷ୍ଟ ନେଇଥିଲେ 350 କାଠି ନେଇଥିଲେ, ତାପରେ ଆମେ 50 ଗ୍ରାମ ଆଉ ଏକ୍ସଟ୍ରା ନେଲେ। ଆଉ ଏବେ ଆମେ ଯେଉଁ କାଠି ନେବା, କେତେ ଆଉ କାଠି, ଆଉ 50 ଗ୍ରାମର କାଠି ନେବା। ଏଇଟା ଗୋଟେ 50 ଗ୍ରାମ ବିଡ଼ା ଅଛି। ତିନି ପୁଳା ଆମେ ରଖିଥିଲେ 50 ଗ୍ରାମର। ଫାଷ୍ଟ ଗୋଟେ ପୁଳା ଯାଇସାରିଲାଣି, ଆଉ ଗୋଟେ ପୁଳା ବସିଛି। ଇଏ ସେକେଣ୍ଡ ନମ୍ବରରେ ପଡ଼ିଛି। ଆମେ 50 କାଠି ଆଉ ନେଲେ। ତାପରେ ଆମେ ଏଥିରୁ ଯଦି ବଳିବ, ଆମେ ଜାଣିବା ଯେ କେତେ ଗ୍ରାମର ଆମ କାଠି ଯାଉଛି। ଯେହେତୁ ଆମେ ଭଙ୍ଗା ଫଙ୍ଗା କିଛି ଗଲାଣି, ଦେଖନ୍ତୁ, କିଛି ଭଙ୍ଗା ଗଲାଣି, କିଛିଟା ମାଇନସ୍ ହେଇଛି। ଭଙ୍ଗା କାଠି କିଛି ପଡ଼ିଲାଣି ମାଇନସ୍, ଯେ ପତଳା କାଠି, ଭଙ୍ଗା କାଠି କିଛି ପଡ଼ିଛି, ସେଥିପାଇଁ ବି ମାଇନସ୍ ହେଇଛି ଆମର। ଏବେ ଆଉ ଯେଉଁ ଟିକେ ମସଲା ଯେଉଁ ରହିଛି, ଅଳ୍ପ ମସଲା ରହିଛି, ଏଥିରେ ବି ପ୍ରେସର ବି କମିଗଲାଣି, ମସଲା ବି ପ୍ରେସର ବି କମିଗଲାଣି। କିନ୍ତୁ ଆପଣ ଭିଡ଼ିଓ ଆମେ ଯେହେତୁ କରୁଛୁ, ସେଥିପାଇଁ ଆମକୁ ମାନୁଆଲି ପର୍ଯ୍ୟନ୍ତ ପୁରା ମସଲା ପୁରା ଏଣ୍ଡ ହେଲା ପର୍ଯ୍ୟନ୍ତ ଆମେ ନେବା। ଦେଖନ୍ତୁ, ମୁଁ ଏଠି ହାତ ଦେଉଛି। ଫାଷ୍ଟ ମୁଁ ଭିଡ଼ିଓରେ କହିଛି କାହିଁ ମୁଁ ହାତ ଦେଉଛି ଫିଡର ମେସିନରେ, କାରଣ ଯେହେତୁ କାଠିର ପ୍ରେସର ସରିଗଲାଣି, କାଠି ଏଠି ଭରପୁର ଦେବା ଦରକାର। ମସଲା ଟିକେ ପ୍ରେସର ସରିଗଲାଣି ତ ଯେହେତୁ ଆମର ଏଇଠି ଗୋଟେ କାଠି ଆସିଗଲା କେମିତି ଦେଖନ୍ତୁ। ଏଇ କାଠିଟାକୁ କ'ଣ କରିବେ? ଏମିତି ଦୁଇଦେବେ, ଫେର ମାନୁଆଲି ଦେବେ। ମାନୁଆଲି ଦେଲେ ବି ପ୍ରେସର ସରିଗଲାଣି, ସେଥିପାଇଁ ମାନୁଆଲି ବି ଯିବା ପାଇଁ ମସଲା କଷ୍ଟ ହେଇଯାଉଛି। ଇଏ କ'ଣ ଲାଗିଲା ଆଗରେ, ଯେହେତୁ ପ୍ରେସର ସରିଗଲାଣି, ମସଲା ଭଲ କି ନାହିଁ, ସେଥିପାଇଁ କ'ଣ ଲାଗିଲା ବୋଧେ, ଦେଖିବା। ନା, କିଛି ତ ଲାଗୁନି। ଏ କାଠି ଭଲ ନଥିବ, ସେଥିପାଇଁ ବି ପ୍ରୋବ୍ଲେମ୍ ହେଇପାରେ। କାଠିଟି ଅଗଟା ଟିକେ ଦେଖନ୍ତୁ, ଟିକେ ଛତ୍ରା ହେଇଯାଇଛି, ସେଥିପାଇଁ କାଠି ବି ଯାଉନି କାଠିଟା। ଆଉ ଗୋଟେ ଭଲ କାଠି ନେଇକି ଦେଖିବା। କାଠିଟା କ୍ଲିୟର ଅଛି। ଦେଖନ୍ତୁ, ଭଲ କାଠି ନେଲେ ବାହାରିଗଲା। ମାନେ କାଠିର ବି କୋଉଥିରେ ବି ଟିକେ ରୁଆ ଅଂଶ କି ଛେଦରା ଅଂଶ ଥିବ, କାଠି ଯିବନି ଭଲ, ସେଇଥିପାଇଁ ମେସିନ୍ ଟିକେ ରହିଗଲା, ଫିଡର ମେସିନ୍ଟି। ଦେଖନ୍ତୁ, ଏବେ ବର୍ତ୍ତମାନ ଫେର ଫିଡରଟି ଦେଲେ। ମସଲା ଯେପର୍ଯ୍ୟନ୍ତ ସରିନି ସେପର୍ଯ୍ୟନ୍ତ ଆମେ ଦେଖାଉଛନ୍ତି କେତେ ଯାଉଛି, କ'ଣ କାଠି ଯାଉଛି। ମସଲା ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହିବି, ମସଲାଟି ଦେଖନ୍ତୁ ଅଛି, ଆଉ ଅଳ୍ପ ଆଉ ଅଛି, ସରିଗଲାଣି, ଅଲମୋଷ୍ଟ ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଏବେ କାଠି ଦେଖନ୍ତୁ, ଏଠି କେତେଟା କାଠି ଟାଣିଦେଲା ଏକାଥରେ, କାରଣ ପତଳା କାଠି ମୋଟା କାଠି ରହୁଛି, ସେଥିପାଇଁ କାଠି ଟାଣି ଦେଇଛି। ଏଠି ଗୋଟେ କାଠି ଭାଙ୍ଗି ଯାଇଛି, ଦେଖନ୍ତୁ, ଭାଙ୍ଗିକି ରହିଗଲା। ଖରାପ କାଠିଟା ପଡ଼ିଲେ ଭାଙ୍ଗିବ।
କୁଆଡ଼େ?
ଯେଉଁ ଗୃହିଣୀମାନେ ଘରେ କିଛି କାମ କରିସାରି ଯଦି ସମୟ କିଛି ବଞ୍ଚୁଛି, ଯଦି ଆପଣ ଫାଙ୍କାରେ ବସିଛନ୍ତି, କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଧୂପ ମେସିନ୍ଟି ପକେଇ ଅତି ସହଜରେ, ଅତି କମ୍ରେ, ମୁଁ କହୁଛି ଅତି କମ୍ରେ 10ରୁ 20 ହଜାର ଟଙ୍କା ଆପଣ କମେଇ ପାରିବେ।
କହିନି ମତେ।
ସମସ୍ତେ ଚାହାନ୍ତି ଆଜିକାଲି ରୋଜଗାର କରିବା ପାଇଁ, କାରଣ କେହି ତ ବସିବା ପାଇଁ ଚାହୁଁନାହାନ୍ତି।
ଭଲ କଥା ଟିକେ କହିଲୁ।
ଆଜିକାଲି ଯେହେତୁ ସବୁ ଜିନିଷର ରେଟ୍ ବଢ଼ିଲାଣି, ସମସ୍ତେ ଚାହୁଁଛନ୍ତି ଆମେ ଘରେ ନ ବସିକି କିଛି ରୋଜଗାର କରି କିଛି ଆମେ ତ ଆମ ଖର୍ଚ୍ଚ କେମିତି ନିଜେ ଆମେ ସ୍ୱଭାବ ହବୁ, କେମିତି ନିଜେ ନିଜର ଖର୍ଚ୍ଚ ଯେଉଁ ଆମେ ଯେଉଁ ଖର୍ଚ୍ଚ ରହିଛି କେମିତି ଆମେ ତୁଲେଇ ପାରିବୁ, ସେଇ ହିସାବରେ ଲୋକ କ'ଣ କରୁଛନ୍ତି ରୋଜଗାର ପାଇଁ। ସମସ୍ତେ କହୁଛନ୍ତି ଆମେ କିଛି ବସିବୁନି, ନିଜେ ଆମେ କିଛି କାମ କରିକି କିଛି ପଇସା ରୋଜଗାର କରିବୁ। ସେଥିପାଇଁ ଆପଣମାନେ ଅତି ସହଜରେ ଧୂପ ମେସିନ୍ଟି ପକେଇ 10ରୁ 20 ହଜାର ଟଙ୍କା ମାସକୁ ଇନକମ୍ କରିପାରିବେ। ଦେଖନ୍ତୁ, ମସଲାଟି ପୁରା ସମ୍ପୂର୍ଣ୍ଣ ସରିଯାଇଛି, କାଠି ଆଉ ରହିଛି। ଦେଖନ୍ତୁ, ମସଲାଟି ପୁରା ସରିଗଲାଣି, କାଠି ମସଲା। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ମସଲାଟି ପୁରା ସରିଗଲାଣି, ଆଉ ଅଳ୍ପ କିଛି ରହିଛି ମସଲା। ସେ କେଜିଏ ମସଲାରେ ଆଉ ଅଳ୍ପ କିଛି ରହିଛି, ସେତିକି ମସଲାକୁ ଆମେ ଦେଇକି ଆମେ କରିବା। ଯେମିତି କେଜିଏ ମସଲା କେତେ କାଠି ଆପଣଙ୍କର ଯାଉଛି, ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ।
କୋଉ ମାସରେ?
ମସଲାର ଟିକେ ପ୍ରେସର ଟିକେ ହେଉନି, ସେଥିପାଇଁ କିଛିଟା କାଠି ଆମର ଖରାପ ବାହାରିଛି। ସେ କାଠି ଗୁଡ଼ାକୁ ଯେଉଁ ଖରାପ ବାହାରିଛି ତାକୁ ଏମିତି ଆମେ କିଛିଟା କାଠି ଖରାପ ବାହାରିଛି, ଯେହେତୁ ମସଲାର କିଛି ପ୍ରେସର, ଯେହେତୁ ମସଲା ନାହିଁ ତା ଭିତରେ, ଯେହେତୁ ପ୍ରେସର ଟିକେ କମିଗଲାଣି, ସେଥିପାଇଁ କିଛିଟା କାଠି ଆମର ଖରାପ ବାହାରିଛି। ସବୁ କାଠି ନୁହେଁ, ଦୁଇଟା ଖଣ୍ଡ କାଠି ଆମର ଖରାପ ବାହାରିଥିଲା। ଖରାପ କାଠିକୁ ଆମେ ଦେଖିକି ସେଇ ଯେଉଁ ମସଲାଟି ରହିଥିଲା ସେଇ ମସଲାଟିକୁ ଆମେ, ହଁ ତ ମସଲାଟି ସମ୍ପୂର୍ଣ୍ଣ ସରିଯାଇଛି, ଆଉ ଅଳ୍ପ କିଛି ମସଲା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ସ୍କିପ୍ କରିନାହାନ୍ତି, ସମ୍ପୂର୍ଣ୍ଣ ଆମେ ଦେଖାଉଛୁ। ମସଲାଟି ଆଉ ଅଲମୋଷ୍ଟ ନାହିଁ କହିଲେ ସରିଯାଇଛି ପୁରା। ଆଉ ଯେତିକି ଅଛି ବି ଆମେ ମାନୁଆଲି ଦେଉଛୁ ମସଲାଟି ସମ୍ପୂର୍ଣ୍ଣ କରିବା ପାଇଁ। 1 କେଜିରେ କେତେ କ'ଣ ଯାଉଛି, ଆଉ ଅଳ୍ପ କାଠି ବି ଏଠି ଅଛି। ଦେଖନ୍ତୁ ଚାଲିଛି। ଦେଖନ୍ତୁ, ଅଗ ଛିଣ୍ଡା ଆସୁଛି, ଯେହେତୁ କାରଣ ମସଲାର ପ୍ରେସର ଏଠି କମିଗଲାଣି, ଅଗ ଛିଣ୍ଡା ଆସୁଛି କିଛିଟାର। ସେଇ ଯେଉଁ ଗୋଟେ ଦୁଇଟା ଆସିଛି ତାକୁ ଆମେ ଭଲ କାଠି ତ ଇଏ ନୁହେଁ, ଆମେ ତାକୁ ଆମେ କ'ଣ କରିବା, ସେଇ ଯେଉଁ କାଠି ଯେଉଁ ଭଲ କାଠି, ଇଏ ତ ଭଲ କାଠି ଅଛି, ଏଇ ଯେଉଁ ଦୁଇଟା ତିନିଟା ବାହାରିଲା ସେ ଅଗଛିଣ୍ଡା କାହିଁକି ଆସିଲା? କାରଣ ଏଠି ମସଲା ଆଉ ନାହିଁ। ଦେଖନ୍ତୁ, ମୁଁ କହିବି କ୍ୟାମେରାମ୍ୟାନଙ୍କୁ, ମସଲା ଆଉ ନାହିଁ, ମସଲା ଟୋଟାଲି ହିଁ ସରିଗଲାଣି। ଏତିକି ମସଲାରେ ଆଉ ପ୍ରେସର ବାହାରିବନି, ଯାହା ମାନୁଆଲି ଦେବେ। ଫିଡର ଆପଣ ଚାଲିବ ନାହିଁ, ଫିଡର ଆଉ ଚାଲିବ ନାହିଁ, କାରଣ ଯେହେତୁ ମସଲା ନାହିଁ ଆଉ ଫିଡର ଚାଲିବ ନାହିଁ। ତ ଆମର ଏଇ କହିଲେ ଆଉ ଅଳ୍ପ ମସଲା, ମାନେ ଆଉ କିଛିଟା ମସଲା, ମସଲାଟା ଟୋଟାଲ ନାହିଁ, କିଛିଟା ମସଲା ଅଛି ଜମା ଟୋଟାଲ। ଆଉ 1 କେଜି ବାହାରିଲା, ଯେହେତୁ କାଠି, କାରଣ ଏଠି ମୋଟା କାଠି ପତଳା କାଠି ରହିଛି, ସେଥିପାଇଁ କାଠି କାରଣ ଖୁରପ ବାହାରି ଚାଲିଛି। ଆମେ ଯେପର୍ଯ୍ୟନ୍ତ ଏଣ୍ଡ ନ ହେଇଛି ଆମେ ସେପର୍ଯ୍ୟନ୍ତ ବାହାର ଚାଲିବା, ବାହାର କରି ଚାଲିବା, ମସଲାକୁ ସମ୍ପୂର୍ଣ୍ଣ ସାରିବା। ଆଉ ମାତ୍ର କେତେ ଚାରିଟା ଖଣ୍ଡ କାଠି ରହିଛି, ମାନୁଆଲି ଆମେ ଦେଇ ଚାଲିବା। ମସଲା ଅଲମୋଷ୍ଟ ସରିଗଲା। ମସଲା ଦେଖନ୍ତୁ, ଆଉ ମସଲା ନାହିଁ, ମାନେ ଆଉ ବାହାରି ବି ପାରିବନି, ଆଉ ବାହାରି ବି ପାରିବନି, ମସଲା ବି ଆଉ ନାହିଁ, ମସଲା ସମ୍ପୂର୍ଣ୍ଣ ସରିଗଲା। ଦେଖନ୍ତୁ, ଏତିକି ତମ ଧୂପକାଠି ବାହାରିଲା। ଆମେ ନେଇଥିଲେ କେତେ? 400, ଗ୍ରାମର କାଠି ନେଇଥିଲେ, ବାହାରିଗଲା। 400 ଗ୍ରାମର କାଠି ଆମର ଲାଗୁଛି ନା, 400 ଗ୍ରାମ ନୁହଁ, 450, 450 କାଠି ଲାଗୁଛି।
ରୋଷେଇ କରିକି ଯିବା।
କାରଣ ଫାଷ୍ଟ ନେଇଥିଲେ 350, ତାପରେ 50, ଆଉ ଗୋଟେ ଦେଖନ୍ତୁ ବିଡ଼ା ଏଠି ବସିଛି 50 ଗ୍ରାମର, ଆଉ ଗୋଟେ ବିଡ଼ା 50 ଗ୍ରାମର, ଆଉ ଗୋଟେ ବିଡ଼ା ଅଛି।
ନା, ମୁଁ ଖାଇବିନି।
ତାହେଲେ ଆମର ଖର୍ଚ୍ଚ ହେଲା କେତେ? 400 ଗ୍ରାମର କାଠି ଖର୍ଚ୍ଚ ହେଲା।
ସେ ଗରମ ଗରମ ଦେଖୁନ।
400 ଗ୍ରାମର କାଠି ଖର୍ଚ୍ଚ ହେଲା। ଜାଣିପାରିଲେ? ଗୋଟେ କେଜି ଆପଣ ମିକ୍ସଚର ପାଉଡର ଯଦି ଗୋଳେଇଲେ 450 ଗ୍ରାମର କାଠି ଆପଣଙ୍କୁ ଲାଗୁଛି, ଆଉ ଏ ବାହାରୁ ନାହିଁ। 450 ଗ୍ରାମର କାଠି ଆପଣଙ୍କ ଲାଗୁଛି। ଯଦି ଆପଣ 1 କିଲୋ ମସଲା ଗୋଳଉଛନ୍ତି, 450 ଗ୍ରାମର କାଠି ଲାଗୁଛି। ଜାଣିପାରିଲେ ଭିଡ଼ିଓଟି? ଦେଖନ୍ତୁ, ମୋର ଏତିକି ଧୂପ ବାହାରିଛି। 1 କିଲୋ ମସଲା ମୁଁ କରିଥିଲି, 450 ଗ୍ରାମର କାଠି ନେଲେ ଏଇଭଳିଆ ଧୂପ ବାହାରିଛି। ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗୋଟେ ଘଣ୍ଟାରେ ଆମେ କେତେ ମସଲା ଆମେ ପ୍ରସ୍ତୁତ କରି ତିଆରି କରିକି ଆମେ କେତେ ପ୍ରଡକ୍ସନ୍ ବାହାର ପାରୁଛୁ ଗୋଟେ ଘଣ୍ଟାରେ। ଆମେ ଟାଇମର୍ ଦେବା ସେଠି, ଟାଇମର୍ ଦେଇକି ଗୋଟେ ମୋବାଇଲ ଆମେ ଟାଇମର୍ ଦେବା, ଆମେ ଦେଖିବା ଗୋଟେ ଘଣ୍ଟାରେ କେତେ ମସଲା ଆମେ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ ଫିଡର ଯଦି ଆପଣଙ୍କ ଭଲ ଚାଲେ, ତାହେଲେ ଗୋଟେ ଘଣ୍ଟାରେ ଆପଣ 3ରୁ 4 କିଲୋ ଆପଣ କରିପାରିବେ, ଯଦି ଫିଡର ଭଲ ଚାଲେ। ଯଦି କାଠି ଯଦି ଆପଣ ଖରାପ ହେଲା, ଗୋଟେ ଘଣ୍ଟାରେ ଆପଣ 2 କିଲୋ ହାଏଷ୍ଟ କରିପାରିବେ ଅତି କମ୍ରେ। କିନ୍ତୁ ଯଦି ଆପଣ 8ରୁ ପରିଶ୍ରମ କରୁଛନ୍ତି, ଆପଣ ହାର୍ଡ଼ଲି, ମୁଁ ତ ଏବେ ନୂଆ ମେସିନ୍ ଚଲାଉଛି, ମୁଁ ସେଥିପାଇଁ କନଫିଡେଣ୍ଟ ନୁହେଁ କେତେ କ'ଣ ବାହାରୁଛି। ମୁଁ କିନ୍ତୁ ବାହାର କରୁଛି 2 କିଲୋରୁ 2.5 କିଲୋ, 3 କିଲୋ ଭିତରେ ବାହାର କରୁଛି ଗୋଟେ ଘଣ୍ଟାରେ। ଆପ୍ରୋକ୍ସିମେଟଲି ଧରନ୍ତୁ 2 କିଲୋ। ଯଦି ଜଣେ 8 ଘଣ୍ଟା ପରିଶ୍ରମ କରେ, ତାହେଲେ 2 କିଲୋ ଯଦି ବାହାର କରେ ଘଣ୍ଟାକୁ, ତାହେଲେ ହାଏଷ୍ଟ 16 କିଲୋ 20 କିଲୋ ଭିତରେ ସେ ବାହାର କରିପାରିବ। 16 କିଲୋ ଭଳିଆ ବାହାର କରିବ ଆପ୍ରୋକ୍ସିମେଟଲି ଧରନ୍ତୁ 16 କିଲୋ, 2 ଘଣ୍ଟା 2 କିଲୋ ଯଦି ବାହାରୁଛି, ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାହେଲେ 16 କିଲୋ ବାହାର କରିପାରିବେ। ସେଇ ହିସାବରେ ଆପଣ ମାସକୁ 10ରୁ 20 ହଜାର ଭିତରେ ଆପଣ ଇନକମ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ like, comment, share and subscribe କରିବେ। ଏମିତି ଅଗରବତୀ ବିଷୟରେ ଆପଣ ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଆପଣଙ୍କ ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ସବୁ କମେଣ୍ଟର ମୁଁ ଆପଣଙ୍କର ଆନ୍ସର୍ ଦେବି। ଆପଣ ଅଗରବତୀ ବିଷୟରେ ଯାହା ମେସିନ୍ ବିଷୟରେ କ'ଣ କେତେ କ'ଣ କେଜି, କେମିତି କ'ଣ ପାଉଡ଼ରରେ ଆପଣ କେତେ ପାଣି ଲାଗୁଛି, କେତେ କ'ଣ ପ୍ରିମିକ୍ସ ପାଉଡ଼ରରେ କେତେ ପାଣି ଦେବେ, କେମିତି କ'ଣ ଓଜନ କରିବେ, କେମିତି ତାକୁ ଆପଣଙ୍କର ମସଲାଟି ପ୍ରସ୍ତୁତ କରିବେ, ଯେଉଁ ଭିଡ଼ିଓ ଆପଣ ଜାଣିପାରୁନାହାନ୍ତି, ସେ ଭିଡ଼ିଓରେ ମୋତେ କମେଣ୍ଟ ଲେଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ପକେଇମି। ଆପଣ ଆଜି ଜାଣିପାରିବେ, ଆଜିର ଗୋଟେ ଭିଡ଼ିଓଟି ମୁଁ ଯେଉଁ କରିଥିଲି, 1 କେଜି ମସଲାରେ କେତେ କ'ଣ କାଠି ଲାଗୁଛି, କେତେ ଗ୍ରାମର କାଠି ଲାଗୁଛି, ତା ବିଷୟରେ ଆପଣ ମଧ୍ୟ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ଯେଉଁ ପଡ଼ୁଥିବା ଯେଉଁ ଅଗରବତୀ ଉପରେ ଯେଉଁ ପଡ଼ୁଛି ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।